ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତ ଦୁଇଟି ଭିଡ଼ିଓରେ ଶ୍ରୀଯୁକ୍ତ ମନୋଜ ଦାସଙ୍କର କାହାଣୀ ବୁଲଡୋଜର୍ସ ଶୁଣୁଛେ। ତା'ର ଅବଶିଷ୍ଟ ଭାଗ ବା ଶେଷ ଭାଗଟି କାହାଣୀର ଆଜି ଆମେ ଶୁଣିବା। ଫେବୃଆରୀ ମାସରେ ସାଧାରଣତଃ ବହୁ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ହୃଦୟରେ ସାହିତ୍ୟ ସଂସ୍କୃତି ପ୍ରେମଭାବ ପ୍ରବଳ ହୋଇଉଠେ। ସଭା ସମିତିର ଆୟୋଜନ କରି ସେମାନେ ଆର୍ଥିକ ବର୍ଷର ଶେଷ ମାସ ମାର୍ଚ୍ଚ ସୁଦ୍ଧା ସରକାରୀ ଅନୁଦାନର ସଦ୍ବ୍ୟବହାର କରିପକାନ୍ତି। ସରକାରୀ ଆନୁକୂଲ୍ୟରେ ଗଠିତ ସାହିତ୍ୟ ସଭା ସେମାନଙ୍କ କାର୍ଯ୍ୟକଳାପ ରାଜଧାନୀ ଭିତରେ ସୀମାବଦ୍ଧ ନ ରଖି ଦେଶର ବିଭିନ୍ନ ସହରକୁ ମଧ୍ୟେ ମଧ୍ୟେ ସେସବୁ ବ୍ୟାପ୍ତ କରିବାର ସିଦ୍ଧାନ୍ତ ନେଇଥିଲେ। ସ୍ଥାନୀୟ ପ୍ରାଚୀନ ଅନୁଷ୍ଠାନ ସଂସ୍କୃତି ସଂସଦ ସହଯୋଗରେ ସେମାନେ ଏଥର ଏ ସହରରେ ଜାତୀୟ ସ୍ତରରେ ଗୋଟିଏ ସେମିନାରର ପ୍ରସ୍ତାବ କରୁଥିଲେ ଏବଂ ସେଥିପାଇଁ ରାୟସଦନକୁ ଅନୁଷ୍ଠାନର ମଞ୍ଚ ରୂପେ ନିର୍ବାଚିତ କରାଯାଇଥିଲା। ଏ ପ୍ରସ୍ତାବ ରାୟ ସାହେବଙ୍କ ଅକୁଣ୍ଠ ଆଶୀର୍ବାଦ ଲାଭ କରିଥିଲା। ସେମିନାରର 10 ଦିନ ପୂର୍ବରୁ ସାହିତ୍ୟ ସଭାର ସେକ୍ରେଟାରୀ ତଥା ତାଙ୍କ ବ୍ୟକ୍ତିଗତ ସହକାରୀ ଆସି ସଦନରେ ଡେରା ପକାଇଲେ। ଅଭ୍ୟର୍ଥନା ସମିତିରେ ରାୟ ସାହେବ ହେଲେ ସଭାପତି, ସିଂହରଡ଼ିର ସମ୍ପାଦକ ହେଲେ ସେକ୍ରେଟାରୀ ଏବଂ ରବିକୁ କରାଗଲା ଅଫିସ ସେକ୍ରେଟାରୀ। ରବି ପ୍ରାୟ ରୋମାଞ୍ଚିତ ହୋଇଉଠିଲା। ବାସ୍ତବିକ ରବି ପାଇଁ ଏ ବ୍ୟାପାର ତା ସୁଦୂର ସ୍ୱପ୍ନର ରୂପାୟନ। ଦିନ ଆସିବ ଯେତେବେଳେ ସେ ଖାଲି 100 ସରିକି ଲେଖକ ଲେଖିକାଙ୍କ ଦର୍ଶନ ଲାଭ କରିବ, ସେତିକି ନୁହେଁ, ବ୍ୟକ୍ତିଗତ ଭାବରେ ସେମାନଙ୍କୁ ସଙ୍ଖୋଳିବ ଏବଂ ସେମାନଙ୍କ ସହ ମିଶିବାର ସୁଯୋଗ ପାଇବ। ଏହା ସେ ରାୟ ସଦନର ସେକ୍ରେଟାରୀ ହୋଇନଥିଲେ କଳ୍ପନା ମଧ୍ୟ କରିପାରିନଥାନ୍ତା। ଦାସ ମହାଶୟଙ୍କ ଉପଦେଶ ଶିରୋଧାର୍ଯ୍ୟ କରି ସେ ତା ପଦବୀରୁ ଇସ୍ତଫା ଦେଇନଥିବାରୁ ବର୍ତ୍ତମାନ ଆପ୍ୟାୟିତ ବୋଧ କଲା। ନିମନ୍ତ୍ରିତ ଅତିଥିମାନଙ୍କ ଭିତରୁ ସମସ୍ତଙ୍କ ନାମ ଥିଲା ତାର ସୁପରିଚିତ। ସେମାନଙ୍କ ସାହିତ୍ୟ ପାଠ କରୁ କରୁ ସେମାନଙ୍କ ଦୀପ୍ତ ମୁଖମଣ୍ଡଳମାନ ତା କଳ୍ପନା ପଟରେ ବଳେ ବଳେ ଅଙ୍କିତ ହୋଇଯାଉଥିଲେ। ସେ କାହାକୁ ପୂଜା କରୁଥିଲା ତ କାହାକୁ ଭଲ ପାଉଥିଲା ଏବଂ କାହାକୁ ବା ଭୟ କରୁଥିଲା। ସେମାନଙ୍କ ସାନ୍ନିଧ୍ୟ ଲାଭ କରିବା ପରେ ଜୀବନର ଅର୍ଥ ଓ ଆଭିମୁଖ୍ୟରେ ନୂତନ ଦିଗନ୍ତର ଉନ୍ମୋଚନ ହେବା ଅସମ୍ଭବ ନୁହେଁ। ସେମାନେ ଯେତେ ହେଲେ ସ୍ରଷ୍ଟା ପରମସ୍ରଷ୍ଟାଙ୍କର ନିଜ ଲୋକ। ଅନୁଷ୍ଠାନ ଆରମ୍ଭ ହେବାର ଦିନକ ପୂର୍ବରୁ ସୂର୍ଯ୍ୟୋଦୟ ବେଳାରେ ପ୍ରଥମ ଦଳ ଆଗନ୍ତୁକଙ୍କର ଅବତରଣ ଘଟିବା କଥା। ସଂସ୍କୃତି ସଂସଦ ରବିର ବୋଲ ଓ ନିର୍ଦ୍ଦେଶରେ କାମ କରିବା ନିମନ୍ତେ ଯୋଗାଇ ଦେଇଥିଲେ ଏକ ଡଜନ ସରିକି ସ୍ୱେଚ୍ଛାସେବକ, ସମସ୍ତେ ସ୍ଥାନୀୟ ଉଦୀୟମାନ କବି ଓ ଲେଖକ। ସେଦିନ ଯେଉଁମାନେ ଆସୁଥିଲେ ସେମାନଙ୍କର ଅନ୍ତର୍ଭୁକ୍ତ ଥିଲେ ଆଗତ ପ୍ରାୟ ବିପ୍ଳବର ଉଦାତ୍ତ ବାର୍ତ୍ତାବହ କରି ତାଣ୍ଡବଗୁପ୍ତ ଏବଂ ବିଖ୍ୟାତ ସମାଲୋଚକ ଡକ୍ଟର ବିପୁଳ ବର୍ମା। ରେଲୱେ ପ୍ଲାଟଫର୍ମରେ ମାର୍ଚ୍ଚ କରୁ କରୁ ସକାଳର କୁହୁଡ଼ି ମିଶା ଆଲୋକରେ ରହସ୍ୟମୟ ଦିଶୁଥିବା ଜଣେ ସ୍ୱେଚ୍ଛାସେବକ ତାଣ୍ଡବଗୁପ୍ତଙ୍କ କବିତାରୁ ଆବୃତ୍ତି କରୁଥିଲେ, ସାବଧାନ ସାବଧାନ ଛାଡ଼ିଦିଅ ପଥ, ଆସିଲା ସୀମାନ୍ତ ମେଲ୍, ଆସିଲା ମୋ ରଥ। ମେଲ୍ ଗାଡ଼ି ଆସିଗଲା। ସ୍ୱେଚ୍ଛାସେବକମାନେ ନିଜ ନିଜ ବକ୍ଷ ଦେଶରେ ସେମାନଙ୍କର ସେମିନାରର ପ୍ରତୀକମାନ ସଳଖାଇ ଦେଇ ଗାଡ଼ିର ଝରକା ଦେଇ ସ୍ୱଭାବତଃ ଉଙ୍କି ମାରୁଥିବା ଆଗନ୍ତୁକମାନଙ୍କ ଆଖିରେ ସହଜରେ ଧରା ପଡ଼ିବା ନିମନ୍ତେ ଧାଡ଼ି କରି ଠିଆ ହୋଇ ରହିଲେ। ସାଧାରଣ ଗାଈଗୋରୁଙ୍କର ଭିତରୁ ଅବଲୀଳାକ୍ରମେ ମଇଁଷିଟିଏ ବାରି ହୋଇ ପଡ଼ିଲା ଭଳି ଡକ୍ଟର ବିପୁଳ ବର୍ମା ସ୍ୱେଚ୍ଛାସେବକଙ୍କ ଆଖିରେ ଧରା ପଡ଼ିଗଲେ। କିନ୍ତୁ ବିପ୍ଳବର ସେ ଉଦାତ୍ତ ବାର୍ତ୍ତାବହଙ୍କୁ ଠାବ କରିବା ସହଜ ହେଲା ନାହିଁ। ସ୍ୱେଚ୍ଛାସେବକମାନେ ପ୍ଲାଟଫର୍ମ ବ୍ୟାପୀ ଧାଁ ଧପଡ଼ କରି ବପୁ ବଦନ ବା ନୟନରେ ବିପ୍ଳବ ଓ ବିଦ୍ରୋହର ସାମାନ୍ୟତମ ଆଭାସ ବହନ କରୁଥିବା ସବୁ ଯାତ୍ରୀଙ୍କ ଆଗରେ ମୁହୂର୍ତ୍ତେ ଲେଖାଏଁ ଅଟକିଲେ ଓ ସବିନୟ ସେମାନଙ୍କ ପରିଚୟ ମାଗିଲେ। ଅବଶେଷରେ ଯେତେବେଳେ କବିବର ଆବିଷ୍କୃତ ହେଲେ, ସେତେବେଳେ ସେମାନେ ନିଜ ନିଜ ଆଖିକୁ ସହଜେ ବିଶ୍ୱାସ କରିପାରିଲେ ନାହିଁ। ପତ୍ରପତ୍ରିକାରେ ବା ବହିମଲାଟରେ କବିଙ୍କର ମୁହଁ ବେଶ ଭୟଙ୍କର ଦେଖାଯାଏ, କିନ୍ତୁ ରକ୍ତମାଂସର ଏ ସଂସ୍କରଣଟି ସେସବୁ ଛବିର ପ୍ରେତାତ୍ମା ଭଳି ଦିଶୁଥିଲା। ତାଙ୍କୁ ଅଭିବାଦନ ଜଣାଇବାକୁ ଯାଇ ଅନାଗତ ବିପ୍ଳବ ଉପରେ ରବିର ଅନାସ୍ଥା ଆସିଗଲା। ଡକ୍ଟର ବର୍ମା ରବିର ପିଠି ଥାପୁଡ଼େଇ ଦେଇ କହିଲେ, ଆମର କେତେଜଣ ଅନୁଗାମୀଙ୍କ ଦାବି ମାନିନେଇ ପୂର୍ବ ଷ୍ଟେସନରେ ମୋ ସ୍ତ୍ରୀଙ୍କୁ ଓହ୍ଲେଇ ଦେବାକୁ ବାଧ୍ୟ ହେଲି। ସେମାନେ ଆଗାମୀକାଲି ତାଙ୍କୁ ଆଣି ମୋତେ ପ୍ରତ୍ୟର୍ପଣ କରିବେ। ଆମ ପାଇଁ ଦୁଇଜଣିଆ ବଖରା ରଖିଛଟି?
ଅପେକ୍ଷମାନ ଗାଡ଼ି ଭିତରକୁ ଉଠିଗଲାବେଳେ ଡକ୍ଟର ବର୍ମା ମୁହୂର୍ତ୍ତକ ପାଇଁ ତାଣ୍ଡବ ଗୁପ୍ତଙ୍କ କାନ୍ଧ ଉପରେ ହାତ ଥୋଇ ନିଜ ଭାରସାମ୍ୟ ରଖିଲେ, ଅଥଚ କାହା କାନ୍ଧଟିକୁ ସେ ଏଭଳି ଭାବରେ ନିଜ ସେବାରେ ଲଗେଇଲେ ଥରେ ମଧ୍ୟ ଲକ୍ଷ୍ୟ କରି ରଖିଲେ ନାହିଁ। ପଛ ସିଟ୍କୁ ଉଠିଗଲା ଅବସରରେ ତାଣ୍ଡବ ଗୁପ୍ତା ଚାପା କଣ୍ଠରେ କହିଲେ, ଚାବୁକ ଦରକାର, ଚାବୁକ। କବିଙ୍କ କୋଟରଗତ ନୟନ ଯୁଗଳରୁ ଯେପରି କୌଣସି ଅସ୍ୱାଭାବିକ ଆଲୁଅ ନିର୍ଗତ ହେଉଥିଲା। କବିଙ୍କ ବୈପ୍ଳବିକତାର ଏ ପ୍ରତ୍ୟକ୍ଷ ପ୍ରମାଣରେ ଜଣେ ସ୍ୱେଚ୍ଛାସେବୀ ଅର୍ଥପୂର୍ଣ୍ଣ ଭାବରେ ଆଉ ଜଣଙ୍କ ଆଡ଼େ ଅନେଇଲେ, କିନ୍ତୁ ଉଭୟ କବିଙ୍କର ଆଉ କିଛି ବାଣୀ ଆଶାରେ ତାଙ୍କ ପାଖକୁ ଘୁଞ୍ଚିଯିବା ବେଳକୁ ସେ କିରାସିନୀ ରହିତ ଲଣ୍ଠନଟିଏ ଭଳି ନିଷ୍ପ୍ରଭ ହୋଇଯାଇଥିଲେ ଓ ଗୋଟିଏ ବିଡ଼ି ଧରାଉଥିଲେ। ରାତି ଅଧବେଳକୁ ରାୟସଦନର ସମସ୍ତ କୋଠରୀ ଅତିଥିମଣ୍ଡିତ ହୋଇସାରିଥାଏ। ପରଦିନ ପହଞ୍ଚିବା ପ୍ରତିନିଧିମାନେ ଆଉ ଯୋଡ଼ିଏ ତିନୋଟି ବାଙ୍ଗଲୋ ଏବଂ ହୋଟେଲରେ ରହିଲେ। ସେତେବେଳକୁ ସାହିତ୍ୟ ସଭାର ସବୁ କର୍ମକର୍ତ୍ତା ଆସିଯାଇଥାନ୍ତି, କିନ୍ତୁ ସଂଗଠନର କେନ୍ଦ୍ରବିନ୍ଦୁରେ ପରିଣତ ହୋଇଥାଏ ରବି। ଗୀତାକୁ ଭେଟିବାକୁ ବେଳ ନଥାଏ। ଗୀତା ସହ ତ ସାରା ଜୀବନ ବିତିବ, କିନ୍ତୁ ଏହି କ୍ଷଣଜନ୍ମାମାନଙ୍କ ସାନ୍ନିଧ୍ୟ କେତେଥର ମିଳିବ? ସେ ନିଜକୁ ଏହି ଆଶ୍ୱାସନା ତଥା ଚେତାବନୀ ଶୁଣାଇ ଅତିଥିମାନଙ୍କର ପ୍ରତ୍ୟେକ ଆଚରଣ ଓ ଉଚ୍ଚାରଣୀରୁ ଯେତେ ଯାହା ଶିକ୍ଷା କରାଯାଇପାରେ, ଯେତେ ତାତ୍ପର୍ଯ୍ୟର ସନ୍ଧାନ କରାଯାଇପାରେ, ସେ ଦିଗରେ ଏକାଗ୍ର ହୋଇ ରହିଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଅଧ୍ୟାପକ ସାହାଙ୍କୁ ଜଣେ ପ୍ରତିନିଧି ଭାରତର ଅନ୍ୟତମ ଶ୍ରେଷ୍ଠ ଭାଷାତତ୍ତ୍ୱବିତ୍ ବୋଲି ଆଉ ଜଣେ ପ୍ରତିନିଧିଙ୍କ ଆଗରେ ବର୍ଣ୍ଣନା କଲେ ଓ ଅଧ୍ୟାପକ ସାହା ଶାନ୍ତ ଉଦାର କଣ୍ଠରେ ବର୍ଣ୍ଣନାଟି ସଂଶୋଧନ କରି କହିଲେ, ବସ୍ତୁତଃ ଅନ୍ୟତମ ନୁହେଁ, ଶ୍ରେଷ୍ଠ ଭାଷାତତ୍ତ୍ୱବିତ୍, ସେତେବେଳେ ରବି ଚମକି ପଡ଼ିଲେ ବି ପରମୁହୂର୍ତ୍ତରେ ନିଜ ପାଖରେ ତାର ବ୍ୟାଖ୍ୟା କଲା, ଏହାକୁ ହିଁ କୁହାଯାଏ ନିଷ୍କପଟ ସରଳତା। ଅଥବା ଯେତେବେଳେ ଅନେକ ବିଗତ ସଭ୍ୟତାର ଜୀବନ୍ତ ବର୍ଣ୍ଣନା ଦେଇଥିବା ଜଣେ ଐତିହାସିକ ଉପନ୍ୟାସ ଲେଖକ ନିଜ ମୁଣ୍ଡରେ ଅବଶିଷ୍ଟ ଥିବା 8-10ଟି କେଶର ଚାକଚକ୍ୟ ବଜାୟ ରଖିବା ନିମନ୍ତେ ଦୀର୍ଘ ସମୟ ଅତିବାହିତ କରୁଥିବାର ସେ ଲକ୍ଷ୍ୟ କଲା, ସେତେବେଳେ ସେ ନିଜକୁ କହିଲା, ଏହାକୁ ହିଁ କହନ୍ତି ଧ୍ୱଂସାବଶେଷ ପ୍ରତି ଶ୍ରଦ୍ଧାର ଦୃଷ୍ଟାନ୍ତ। ତେବେ ଯେକୌଣସି ଘଟଣାକୁ ସୁସ୍ଥ ସୁନ୍ଦର ଦୃଷ୍ଟିରେ ଦେଖିବା ଦିଗରେ ରବିର ପ୍ରଚେଷ୍ଟା ଏକ ବିଶେଷ ସଙ୍କଟର ସମ୍ମୁଖୀନ ହୋଇଥିଲା ପ୍ରଖ୍ୟାତ ସମାଲୋଚକ ଡକ୍ଟର ବର୍ମା ପହଞ୍ଚିବା ଦିନ। ସନ୍ଧ୍ୟାସ୍ନାତ ପରେ ଡକ୍ଟର ବର୍ମା ଗୋଟିଏ ନିର୍ଦ୍ଦିଷ୍ଟ ପାଉଡ଼ର ଲୋଡ଼ିବାରୁ ତାହା କିଣି ରବି ରାୟସଦନର ବାଳକ ପରିଚାରକ ରତନ ହାତରେ ଅତିଥିଙ୍କ ଉପର ମହଲା କୋଠରୀକୁ ପଠାଇ ଦେଇଥିଲେ। ସେତେବେଳେ ଅତିଥି ଭବନରେ ଆଉ କେହି ନଥିଲେ। ହଠାତ୍ ରତନ ଆତଙ୍କିତ ଭାବରେ ତଳକୁ ପଳାଇ ଆସୁଥିବାର ଦେଖାଗଲା। ପାଉଡ଼ର ଟିଣ ଗୋଟିକ ସେ ସେମିତି ଧରିଥାଏ। କଥା କ'ଣ ରତନ? ସତେ ଅବା ଭୂତ ଦେଖିଲୁ ବା ଦୈତ୍ୟ ଦାନବ ହାବୁଡ଼ରେ ପଡ଼ିଗଲୁ? ରବି ପ୍ରଶ୍ନ କଲା। ରତନ ମୁଣ୍ଡ ଟୁଙ୍ଗାରି ରବିର ଅବାସ୍ତବ ସନ୍ଦେହର ସମର୍ଥନ କଲା। କୌତୂହଳୀ ରବି ଉପରକୁ ଯାଇ ଡକ୍ଟର ବର୍ମାଙ୍କ କୋଠରୀ ଭିତରକୁ ଦୃଷ୍ଟିପାତ କଲା। ସେ ବିଖ୍ୟାତ ସମାଲୋଚକ ସେତେବେଳେ ବୃହତ୍ ଦର୍ପଣ ଆଗରେ କଣ୍ଠଦେଶରେ ନେକଟାଇ ସଜାଡ଼ୁଥିଲେ, କିନ୍ତୁ ସମଗ୍ର ଦେହରେ ଆଉ ବସ୍ତ୍ର ନଥିଲା। ନିଜକୁ ବି ସମ୍ପୂର୍ଣ୍ଣ ଭାବରେ ବିବସ୍ତ୍ର କରି ସମୀକ୍ଷା କରିବାର ସତ୍ସାହସ ଯାହାର ନଥିବ, ସେ କେବେ ସଚ୍ଚା ସମାଲୋଚକ ହେଇପାରେ? ରବି ନିଜକୁ ବୁଝାଇଥିଲା ସତ, କିନ୍ତୁ ଦୃଶ୍ୟଟି ତାକୁ ବଡ଼ ଅସ୍ୱସ୍ତିକର ଲାଗିଥିଲା। ଅବଶେଷରେ ମଧ୍ୟରାତ୍ରରେ ସେ ଡାଏରୀରେ ଲେଖିଥିଲା, ଆଜି ଯାଏଁ ଗୋଟିଏ ପୌରାଣିକ କଥା ମୋତେ ବିସ୍ମିତ କରୁଥାଏ। ପୁରୁରବାଙ୍କୁ ଯେଉଁଦିନ ସେ ଉଲଗ୍ନ ଅବସ୍ଥାରେ ଦେଖିବେ, ସେଦିନ ହିଁ ସେ ତାଙ୍କୁ ଛାଡ଼ି ଚାଲିଯିବେ ବୋଲି ଉର୍ବଶୀ ସର୍ତ୍ତ ରଖିଥିଲେ। ଦିନେ ମଧ୍ୟରାତ୍ରରେ ପୁରୁରବା ହଠାତ୍ ବିଛଣାରୁ ଓହ୍ଲାଇ ପଡ଼ିଲେ ଓ ବିଜୁଳି ଆଲୁଅରେ ତାଙ୍କୁ ଉଲଗ୍ନ ଅବସ୍ଥାରେ ଦେଖି ଉର୍ବଶୀ ଚାଲିଗଲେ। କାହିଁକି? ଆଜି ବୁଝିଲି, ଲଙ୍ଗଳା ପୁରୁଷ ବଡ଼ ଅସୁନ୍ଦର। ଏହା ଲେଖିବା ପରେ ସେ ଶାନ୍ତି ପାଇଲା। ଅନୁଷ୍ଠାନ ଉପଯୁକ୍ତ ବାତାବରଣରେ ଆରମ୍ଭ ହେଲା। ସ୍ଥାନୀୟ ସଙ୍ଗୀତ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତଟିଏ ବହୁଦିନ ଧରି ଅଭ୍ୟାସ ରଖିଥିଲେ ଏବଂ ଅବଶେଷରେ ତା'ର ପରିବେଷଣ ହେଲା ଚମତ୍କାର। ଏହି ଗୁରୁଗମ୍ଭୀର ବାତାବରଣ ଆହୁରି ଘନୀଭୂତ ହେଲା ଯେତେବେଳେ ଅଭ୍ୟର୍ଥନା ସମିତିର ସେକ୍ରେଟାରୀ ସାହିତ୍ୟ ସଭାର ସଭାପତିଙ୍କୁ ଆସି ଅଧ୍ୟକ୍ଷ ଚେୟାରରେ ବସିବାକୁ ଅନୁରୋଧ କରି ସଂକ୍ଷିପ୍ତ ଭାଷଣ ଦେଲେ ଏବଂ ମାଇକ୍ରୋଫୋନରୁ ଅଦୂର ପର୍ବତ ଶ୍ରେଣୀ ଉପରେ ମୁହୁର୍ମୁହୁ ବଜ୍ରପାତ ହେଉଥିବା ଭଳି ଆଧିଭୌତିକ ଶବ୍ଦ ତରଙ୍ଗ ନିର୍ଗତ ହେଲା। 80 ବର୍ଷ ବୟସ୍କ ସଭାପତି ନିଃସନ୍ଦେହରେ ସେ ଚେୟାରଟିର ପ୍ରେମରେ ପଡ଼ିଯାଇଥିଲେ, କାରଣ ସେ ଲକ୍ଷ୍ୟରେ ପ୍ରଧାବିତ ହେଉଥିବା ସେ ଅନ୍ୟ ଯୋଡ଼ିଏ ଚେୟାର ଦେହରେ ଧକ୍କା ଖାଇବା ଓ ଗୋଟିକୁ ଓଲଟାଇ ଦେବା ସତ୍ତ୍ୱେ ଗତି ଅବ୍ୟାହତ ଓ ମୁଖଭାବ ଅବିଚଳିତ ରହିଥିବାର ଦେଖାଗଲା। ଆମେ ଶୁଣୁଛେ ମନୋଜ ଦାସଙ୍କର କାହାଣୀ ବୁଲଡୋଜର୍ସ, ତାର ଛଅ ଭାଗ। ସଭାପତିଙ୍କ ଆଖି 20 ବର୍ଷ ପୂର୍ବ ପରି ସତେଜ ନଥିଲା ଏବଂ ମଞ୍ଚ ଉପରେ ଥିବା ଆଲୋକ ତାଙ୍କ ପାଇଁ ଯଥେଷ୍ଟ ନଥିଲା। କିନ୍ତୁ ସେ ପାଇଁ ସେ ସତର୍କ ହୋଇ ଆସିଥିଲେ।
ସାଥିରେ ଆଣିଥିଲେ ଟର୍ଚ୍ଚ ଲାଇଟ୍। 20 ପୃଷ୍ଠା ବ୍ୟାପୀ ଭାଷଣର ପାଣ୍ଡୁଲିପି ଉପରେ ଟର୍ଚ୍ଚ ଆଲୁଅ ନିକ୍ଷେପ କରି ସେମିନାରର ବିଷୟ the role of literature in a changing ସୋସାଇଟିରୁ ଖାଲି ଯେ ଲିଟରେଚର ଏବଂ ସୋସାଇଟିର ଅର୍ଥ ବୁଝାଇଦେଲେ ସେତିକି ନୁହେଁ, ରୋଲ୍ର ଅର୍ଥ ମଧ୍ୟ ବିଶଦ ଭାବରେ ବ୍ୟାଖ୍ୟା କଲେ। ରବି ଚମତ୍କୃତ ହେଲା। ଇଏ ତ ଆରମ୍ଭ। ସେମିନାର ସମାପ୍ତ ହେବା ବେଳକୁ ସାହିତ୍ୟ ରଚନା ଦିଗରେ ତା ନିଜର ନମ୍ର ଅଭୀପ୍ସା କେତେ ବଳିଷ୍ଠ ହୋଇଯାଇଥିବ। ସଭାପତି ଭାଷଣ ପଢ଼ି ଚାଲିଯାଆନ୍ତି। ମଧ୍ୟେ ମଧ୍ୟେ ଫୁଲମାଳରେ ଥିବା କୀଟ ବା ପିମ୍ପୁଡ଼ିମାନଙ୍କ ଦଂଶନ ତାଙ୍କୁ ବିବ୍ରତ କରିବା ସତ୍ତ୍ୱେ ଏଣେ ଶ୍ରୋତାମାନେ ଦୁଇ ତିନି ଜଣ ଲେଖାଏଁ ପରସ୍ପର ଆଡ଼େ ଝୁଙ୍କି ପଡ଼ି ଚୁପି ଚୁପି କଣ୍ଠରେ ଆଳାପ କରୁଥାନ୍ତି। ସଭାପତି ମହୋଦୟଙ୍କ ଭାଷଣ ଶେଷ ନ ହେଉଣୁ ସେ ଉଲ୍ଲେଖ କରୁଥିବା ଗୁରୁତର କଥା ସବୁ ଉପରେ ଆଲୋଚନା କରିବାକୁ କେଡ଼େ ବ୍ୟାକୁଳ ଏ ସୁଧୀବୃନ୍ଦ, ରବି ଭାବୁଥାଏ। ଅବଶ୍ୟ ତାକୁ ଟିକିଏ ହତାଶ ହେବାକୁ ପଡ଼ିଲା। ଜଣେ ସଦ୍ୟ ଆଗନ୍ତୁକଙ୍କୁ ଭିତରେ ନେଇ ବସାଇବା ବେଳେ ସେ ଜଣେ ମଧ୍ୟବୟସ୍କା ଭଦ୍ରମହିଳା ତାଙ୍କ ପାଖରେ ଅତର ଶିଶିଟିଏ ପ୍ୟାକ୍ ହୋଇ ଥୁଆ ହୋଇଥିବା ଭଳି ଆକର୍ଷଣୀୟ ଦିଶୁଥିବା ଜଣେ ଯୁବତୀଙ୍କୁ ପଚାରୁଥିବାର ଶୁଣାଗଲା, ତୁମେ ବି ମୋ ଭଳି କବିତା ସହ ସାମ୍ବାଦିକତାର ସଂଯୋଗ କର କି? ଯୁବତୀ ତାଚ୍ଛଲ୍ୟସୂଚକ କଣ୍ଠରେ ଉତ୍ତର ଦେଇଥିଲା, ମୁଁ ନର୍କ ସହ ନର୍କର ସଂଯୋଗ କରିଥାଏ। ବାଚାଳତା ପାଇଁ ପ୍ରସିଦ୍ଧା ଜଣେ ସ୍ଥାନୀୟ ବୃଦ୍ଧା ତାଙ୍କ ସାମ୍ନାରେ ବସିଥିବା ତରୁଣୀକୁ କୌଣସି ଅଜ୍ଞାତ କାରଣରୁ ମଞ୍ଚ ଉପରେ ଆସନ ଦଖଲ କରିଥିବା ବହୁବେଶ ଶୋଭିତ ଡକ୍ଟର ବର୍ମାଙ୍କ ଆଡ଼େ ଆଙ୍ଗୁଳି ନିର୍ଦ୍ଦେଶ କରି ପ୍ରଶ୍ନ କରୁଥିଲେ, ଆଚ୍ଛା, ଏ ଲୋକଟା ଡକ୍ଟର ବର୍ମା, ଯିଏକି ଯୁଆଡ଼େ ଗଲେ ବି ନିଜ ପଛରେ ରଖିଯାଏ ସ୍ଥାୟୀ କଳଙ୍କର କିମ୍ବଦନ୍ତୀ ମାଳା। କହିଲ, ଏ ଗରିଲା ଭିତରେ କ'ଣ ଅଛି ଯେ ଆମେ ନାରୀମାନେ ତା ପାଇଁ ପାଗଳ ହେଇଥାଉ? ଡନ୍ ଜୁଆନ୍ କ'ଣ ତେବେ ଆଉ କଳ୍ପନା ମାତ୍ର? ତରୁଣୀ ଉତ୍ତର ଦେଲେ। ରବି ଭୀଷଣ ଦବିଗଲା। ଜଣେ ଉତ୍ତରଦାତ୍ରୀ ସେ ତରୁଣୀ ସ୍ୱୟଂ ହେଲେ ଡକ୍ଟର ବର୍ମାଙ୍କର ଧର୍ମପତ୍ନୀ। ସେହିଦିନ ପହଞ୍ଚିଥିଲେ। ବନ୍ଧୁ, ତମେ ଏ ବଚନାମୃତ ପାନ କରିବାକୁ ନିହାତି ବ୍ୟାକୁଳ ନୁହଁ ନିଶ୍ଚୟ? ରବି ଅବାକ ହୋଇ ପଛକୁ ଚାହିଁଲା। ନର୍କ ସହ ନର୍କର ସଂଯୋଗ ବିଧାନ କରୁଥିବା ଯୁବତୀ ଜଣକ ତାର ଦୃଷ୍ଟି ଆକର୍ଷଣ କରୁଥିଲେ। କଥା ଅଛି। ଯୁବତୀ ରବିକୁ ମୃଦୁ ଠେଲା ଦେଲେ। ଦୁହେଁ ହଲ୍ ବାହାରକୁ ଗଲାବେଳେ ବିଡ଼ିପାନରତ ତାଣ୍ଡବ ଗୁପ୍ତଙ୍କ ସମେତ ବହୁ ପ୍ରତିନିଧି ସଭାପତିଙ୍କ ଆଡ଼ୁ ଦୃଷ୍ଟି ଫେରାଇ ସେ ଦୁହିଁଙ୍କ ଆଡ଼େ ଅନେଇଥାନ୍ତି। ଯୁବତୀ ପିଣ୍ଡାରୁ ଓହ୍ଲାଇ ଅଳ୍ପାଲୋକିତ ଘାସଭୂମି ଉପରକୁ ମାଡ଼ି ଚାଲିଲେ। ରବି ବାଧ୍ୟ ହୋଇ ଅନୁସରଣ କଲା। ମୁଁ ମଲ୍ଲି। ଯୁବତୀ ହାତ ବଢ଼ାଇଦେଲେ। ରବି ଅଗତ୍ୟା କରମର୍ଦ୍ଦନ କଲା। ମୁଁ ରବି। ମୁଁ ଅଭ୍ୟର୍ଥନା ସମିତିର ଅଫିସ ସେକ୍ରେଟାରୀ। କବି? ନା। ନୃତ୍ୟଶିଳ୍ପୀ ନିଶ୍ଚୟ। କୌଣସି ନୃତ୍ୟଗୋଷ୍ଠୀରେ ମୁଁ ତୁମକୁ ଆଗରୁ ଦେଖିନାହିଁ। ରବି ଖୁସି ହେବ କି ନାହିଁ ବୁଝିପାରୁନଥିଲା। ତେବେ ଯୁବତୀଙ୍କ ମୋହମୁକ୍ତି ହେବା ବାଞ୍ଛନୀୟ ବୋଲି ସେ ବୁଝୁଥିଲା। କିନ୍ତୁ ସେତେବେଳକୁ ମଲ୍ଲି ଆଉ ରବିର ସୃଜନଶୀଳ ସତ୍ତା ପ୍ରତି ଆଗ୍ରହୀ ନଥିଲେ। ଏଇସବୁ ଲମ୍ବାଚଉଡ଼ା ଭାଷଣରେ ମୋ ମୁଣ୍ଡ ବିନ୍ଧେ, ବର୍ତ୍ତମାନ ନର୍କ ଭଳି। କିଛି ଔଷଧ ଆଣିଦେବି? ରବି ଉତ୍କଣ୍ଠା ପ୍ରକାଶ କଲା। ଏଇ ମାର୍କା ସିଗାରେଟ୍ ଛଡ଼ା ମୁଁ ଆଉ କିଛି ପିଏ ନାହିଁ। ମଲ୍ଲି ଖାଲି ଡବାଟିଏ ବଢ଼େଇଦେଲେ। ରବି ଭୀଷଣ ଉଦାସ ଅନୁଭବ କଲା। ତାକୁ ଯଦି ଜଣେ କବି ବା ନୃତ୍ୟଶିଳ୍ପୀ ବୋଲି ଭଦ୍ରମହିଳାଙ୍କର ମନେ ହେଉଥିଲା, ତେବେ ନିଶ୍ଚୟ ଅପେକ୍ଷାକୃତ ଅଧିକ ଅର୍ଥପୂର୍ଣ୍ଣ କୌଣସି କଥା ଶୁଣିବାକୁ ସେ ହକଦାର ଥିଲା। ରବି ସିଗାରେଟ୍ ଟିଣ କିଣି ଫେରିବା ବେଳକୁ ପ୍ରଥମ ଅଧିବେଶନ ଶେଷ ହେଲାଣି। ଦଳ ଦଳ ହୋଇ ପ୍ରତିନିଧିମାନେ ଖେଳାଇ ହୋଇଯାଇଥିଲେ। ମଲ୍ଲିକୁ ଘେରି ମଧ୍ୟ ଦଳଟିଏ ସୃଷ୍ଟି ହୋଇଥିଲେ। ମଲ୍ଲି ରବି ଆଡ଼େ ସିଧା ନ ଅନେଇ ନିଜର ବାମ ହାତ ବଢ଼େଇଦେଲେ। ଯେତିକି ଅପମାନ ବୋଧ କରି ସର୍ବସମକ୍ଷରେ ରବି ତାଙ୍କୁ ଟିଣଟି ସମର୍ପଣ କଲା, ସେ ବୋଧକୁ ଦ୍ୱିଗୁଣିତ କଲା ଜଣେ ପ୍ରତିନିଧିଙ୍କର ପ୍ରଶ୍ନ, ଅଭ୍ୟର୍ଥନା ସମିତି ତରଫରୁ ସିଗାରେଟ୍ ବ୍ୟବସ୍ଥା ଅଛି? ମଲ୍ଲି ଗୋଟିଏ ଆଖିର ଭ୍ରୂ ନଚାଇ ବିଜୁଳି ଗତିରେ ଥରେ ରବିକୁ ଅନେଇ ଦେଇ କହିଲେ, ଧନ୍ୟବାଦ। ରବି ଟିଣଟିର ମୂଲ୍ୟ ସୂଚେଇ ଦେବାର ଅବସର ପାଇଲା ନାହିଁ। ମଲ୍ଲିଙ୍କୁ ବେଢ଼ିଥିବା ଦଳ ଭିତରୁ ଜଣେ ଅଧ୍ୟାପକ ବାହାରି ଆସି ରବିକୁ ପଚାରିଲେ, ସେ ଇଂରାଜୀରେ ଲେଖନ୍ତି ନା ଗଳ୍ପ, ଉପନ୍ୟାସ ନା କବିତା? ତାଙ୍କ ନାମ ଖୁବ୍ ପରିଚିତ। କିନ୍ତୁ ରବି କିଛି କହିବା ପୂର୍ବରୁ ମଲ୍ଲି ଦିଆସିଲିର ଆବଶ୍ୟକତା ଘୋଷଣା କଲେ। ଅଧ୍ୟାପକ ତାଙ୍କ ସିଗାରେଟ୍ ଲାଇଟର ଜଳେଇ ଅଗ୍ରସର ହେଲେ ଓ କହିଲେ, ଆପଣଙ୍କର କିଛି ଲେଖା ମୁଁ ଅନୁବାଦ କରିବି ବୋଲି କେତେ ଦିନରୁ ଭାବିଲିଣି। ବଡ଼ ଚମତ୍କାର ଲେଖା। ସେମିନାର ମୁଖ୍ୟ ଆଲୋଚ୍ୟ ବିଷୟ ଉପରେ ପ୍ରାଥମିକ ନିବନ୍ଧ ପାଠ କଲେ ଡକ୍ଟର ବର୍ମା। ତେବେ ସେ ଅଳ୍ପ ପଢ଼ୁଥାନ୍ତି, ସ୍ୱତଃସ୍ଫୂର୍ତ୍ତ କଥା କହୁଥାନ୍ତି ଅଧିକ। ତାଙ୍କୁ ଶୁଣିବାରେ ଯେତିକି, ଦେଖିବାରେ ବି ସେତିକି ଆକର୍ଷଣ ଥିଲା। ତାଙ୍କର ପ୍ରତିଟି ଶବ୍ଦ ଏକ ଏକ ମୁକ୍ତା ପରି, ପ୍ରତିଟି ବାକ୍ୟ ସୁସମ୍ବନ୍ଧ ମୁକ୍ତାମାଳା। ଚିନ୍ତା ପାଇଁ ଯେଉଁ ସୁଖାଦ୍ୟ ସେ ଅବଲୀଳାକ୍ରମେ ପରସି ଦେଉଥିଲେ, ତାର ଲୋଭନୀୟ ପରିପୂରକ ଥିଲା ତାଙ୍କର ମୃଦୁ ହସ ତଥା ଅଙ୍ଗଭଙ୍ଗୀ। ଜଣେ ଯାଦୁକର ଗୋଟିଏ ଟୋପି ଭିତରୁ ନାନା ରଙ୍ଗର ଅସରନ୍ତି କାଗଜ ଫିତା ଟାଣି ଟାଣି ବାହାର କରିବା ଭଳି ଆକର୍ଷଣୀୟ ରୀତିରେ ଡକ୍ଟର ବର୍ମା ଯେପରି ଭାବରେ ଭାଷାର ଇନ୍ଦ୍ରଜାଲ ବୁଣି ଜାଣିଥିଲେ, ସେ ପରିପ୍ରେକ୍ଷୀରେ ମାତ୍ର 2 ଦିନ ତଳେ ସେ ରତନ ଆଗରେ ଦାନବ ଭଳି ପ୍ରତୀୟମାନ ହେବାର ପରିସ୍ଥିତିର ସାଲିସ କରିବା ରବି ପାଇଁ ଅସମ୍ଭବ ଥିଲା। ଡକ୍ଟର ବର୍ମାଙ୍କର ବକ୍ତୃତା ସୁରୁଖୁରୁରେ ଚାଲିଥିଲା। ହଠାତ୍ ଛାତ ତଳେ କୌଣସି ଅଦୃଶ୍ୟ ଖୋପରେ ଘରଚଟିଆଟିଏ ନିର୍ମାଣ କରିଥିବା ନୀଡ଼ ପଙ୍ଖାର କ୍ରମାଗତ ଘୂର୍ଣ୍ଣନରେ ସ୍ଥାନଚ୍ୟୁତ ହେଲା। ସଭାପତି ଓ ବକ୍ତାଙ୍କ ମୁଣ୍ଡ ଉପରକୁ ଝରି ଆସିଲା ଅସରାଏ କୁଟା ଓ ଘାସର ବର୍ଷା। ଗୋଟିଏ ଭୀରୁ ପକ୍ଷୀ ଶାବକ ବିଶୃଙ୍ଖଳ ଭାବରେ ଡେଣା ପିଟି ପିଟି ଖସି ଆସି ପ୍ରଥମ ଧାଡ଼ିରେ ଆସୀନ ବିପୁଳ କେଶ ସମୃଦ୍ଧା ଜଣେ ଭଦ୍ରମହିଳାଙ୍କ ମୁଣ୍ଡ ଉପରେ ଆଶ୍ରୟ ନେଲା। ମନେହେଲା ସେ ବିଳାସ ପରିତ୍ୟାଗ କରିବାକୁ ପକ୍ଷୀଟି ପ୍ରସ୍ତୁତ ନୁହେଁ। ହଲ୍ ବ୍ୟାପୀ ଖେଳିଗଲା ଆମୋଦର ଲହରୀ। ଡକ୍ଟର ବର୍ମାଙ୍କ ମୁହଁରେ ଫୁଟିଲା ଭୀଷଣ ବିରକ୍ତି। ସଭାପତି ମହୋଦୟ, ଆପଣ ଏହାକୁ ଦୈବ ନିର୍ଦ୍ଦେଶ ବା ଆକାଶବାଣୀ ଭାବରେ ଗ୍ରହଣ କରି ଡକ୍ଟର ବର୍ମାଙ୍କୁ କ୍ଷାନ୍ତ କରି ଅନ୍ୟମାନଙ୍କୁ କହିବାର ସୁଯୋଗ ଦେବା ବିଜ୍ଞତାର ପରିଚୟ ହେବ, କର୍କଶ କଣ୍ଠରେ ଶୁଣେଇଦେଲେ ଔପନ୍ୟାସିକ ବାଦଲ ସିଂ। ପୁଣି ଥରେ ହାସ୍ୟରୋଳ ଖେଳିଗଲା। ସୁଧୀମଣ୍ଡଳୀ ଡକ୍ଟର ବର୍ମାଙ୍କ ଭାଷଣକୁ ଏଡ଼େ ହାଲୁକା ଭାବରେ ନେଇଛନ୍ତି, ଏହା ଦେଖି ରବିର ବିସ୍ମୟର ସୀମା ରହିଲା ନାହିଁ। ପାନ ଚୋବାଉଥିବା ଅବସ୍ଥାରେ ବୃଦ୍ଧ ସଭାପତି ଆକଣ୍ଠ ହସି ଉଭୟ ବକ୍ତା ଓ ଔପନ୍ୟାସିକଙ୍କୁ ଶାନ୍ତ କରିବାର ଚେଷ୍ଟା କଲେ, କିନ୍ତୁ ତାଙ୍କର ସେ ସଦୟ ହସ କାଟୁକଲା ନାହିଁ। କ୍ରୋଧର ତାଡ଼ନାରେ ଡକ୍ଟର ବର୍ମା ଥରିବାକୁ ଆରମ୍ଭ କରିଥିଲେ ଏବଂ ତାଙ୍କର ସେ ମାନସିକ ଓ ଶାରୀରିକ ଆନ୍ଦୋଳନ ମୁହୂର୍ତ୍ତକ ପୂର୍ବରୁ ଭବ୍ୟତା ଓ ସଭ୍ୟତାର ସେ ପ୍ରତୀକ ମୂର୍ତ୍ତିକୁ ଚୁରମାର କରିଦେଲା। ସେ ସଶବ୍ଦେ ଫାଇଲ୍ ବନ୍ଦ କରିବା ସଙ୍ଗେ ସଙ୍ଗେ ଏପରି ଦୁଇ ଚାରିଟି ଶବ୍ଦ ଉଚ୍ଚାରଣ କଲେ, ଯାହା ସେତେବେଳେ ମଞ୍ଚ ଉପରକୁ ଉଠି ଯାଉଥିବା ରବିକୁ ସ୍ତବ୍ଧ କରିଦେଲା। ଭାଗ୍ୟକୁ ଡକ୍ଟର ବର୍ମା ମାଇକ୍ରୋଫୋନ୍ଠୁ ଦୂରେଇ ଯାଇଥିଲେ। ମୁହୂର୍ତ୍ତକ ପୂର୍ବରୁ ସେହି ଅଧରୋଷ୍ଠ ଭିତରୁ ମୁକ୍ତାନନ୍ଦୀ ଶବ୍ଦମାଳାର ସ୍ଫୁରଣ ହେଉଥିଲା। ହାୟ, ମଣିଷର ଅଧରୋଷ୍ଠର ଆଚରଣ କେଡ଼େ ଅନିଶ୍ଚିତ! ଏଥର ବାଦଲ ସିଂଙ୍କ ପାଳି। ଡକ୍ଟର ବର୍ମା ଆରିଷ୍ଟୋଟଲ ବାଣୀ ଉଦ୍ଧାର କରି କହିଲେ କି ମଣିଷ ଗୋଟିଏ ସାମାଜିକ ପଶୁ। ଯଦି ଡକ୍ଟର ବର୍ମା ନିଜେ ଏହାର ନମୁନା ହୋଇଥିବେ, ତେବେ ଆମକୁ ବୁଝିବାକୁ ହେବ କି ଯିଏ ଯେତେ ଅଧିକ ସାମାଜିକ ସିଏ ସେତେ ଅଧିକ ପଶୁ। ବାଦଲ ସିଂ ଏତକ କହି ନିଜ ବକ୍ତବ୍ୟ ନୀରବରେ ଚାକୁଳି କଲା ଭଳି ଅବସ୍ଥାରେ ଠିଆ ହୋଇ ରହିଲେ। ଶ୍ରୋତୃମଣ୍ଡଳୀର ଗୋଟିଏ ଅଂଶରୁ ବିପୁଳ ହସ, ଦୁଇ ଚାରୋଟି କରତାଳି ଧ୍ୱନି ଓ ଅନ୍ୟ ଅଂଶରୁ ସରବ ପ୍ରତିବାଦ ଶୁଣାଗଲା। ସଭାପତି ଶ୍ରମ ସ୍ୱୀକାର କରି ଠିଆ ହେଲେ। ଭଦ୍ରମଣ୍ଡଳୀ, ଶାନ୍ତ ହୁଅନ୍ତୁ, ସେ କହିଲେ। ଆରିଷ୍ଟୋଟଲଙ୍କ ତରଫରୁ ମୁଁ ଆପଣମାନଙ୍କୁ ଏତିକି କହିପାରେ ଯେ ସେ ବିଖ୍ୟାତ ବକ୍ତବ୍ୟର ଏପରି ବ୍ୟାଖ୍ୟାର ସମ୍ଭାବନା ସେ ପରଲୋକଗତ ଗ୍ରୀକ୍ ଦାର୍ଶନିକଙ୍କର କଳ୍ପନାର ଦିଗନ୍ତ ବି ସ୍ପର୍ଶ କରିନଥିବ। ବାଦଲ ସିଂ, ଆପଣ ଦୟାକରି ଆପଣଙ୍କର ଶିଶୁସୁଲଭ ମନ୍ତବ୍ୟ ପରିହାର କରିନେବେ କି? ସଭାପତି ମହୋଦୟ, ଆନନ୍ଦରେ କରିନେବି, ଯଦି ମୋ ଉପରେ ଡକ୍ଟର ବର୍ମା ବିଭିନ୍ନ ପତ୍ରପତ୍ରିକାରେ ଚାଲୁ ରଖିଥିବା ତାଙ୍କର ପଶୁସୁଲଭ ଆକ୍ରମଣ ପ୍ରତ୍ୟାହାର କରିନେବେ, କହିଲେ ବାଦଲ ସିଂ। ଆମେ ଏଠି କାହାରି ପ୍ରତି କାହାରି ବ୍ୟକ୍ତିଗତ ଅଭିଯୋଗ ବିଚାର କରିବାକୁ ସମବେତ ହୋଇନାହୁଁ, ଡକ୍ଟର ବର୍ମାଙ୍କର କୌଣସି ଜଣେ ସମର୍ଥକଙ୍କର କଣ୍ଠ ଶୁଣାଗଲା। ମୁଁ ତ ମୋ ବ୍ୟକ୍ତିଗତ ଅଭିଯୋଗକୁ ସର୍ବସମକ୍ଷରେ ବ୍ୟକ୍ତ କରିଦେଲି, ଆଉ ବ୍ୟକ୍ତିଗତ କ'ଣ? ବାଦଲ ସିଂ ଜବାବ ଦେଲେ। ପାଟିତୁଣ୍ଡ ପ୍ରବଳ ହେଲା। ପରିସ୍ଥିତି ଅସହ୍ୟ ମନେ ହେବାରୁ ରବି ବାହାରି ଯିବାକୁ ଉଦ୍ୟତ ହେବା ବେଳକୁ ଦ୍ୱାର ପାଖରେ ବିପରୀତ ଦିଗରୁ ଆସୁଥିବା ଶ୍ରୀମତୀ ବର୍ମାଙ୍କ ହାବୁଡ଼ରେ ପଡ଼ିଲା। ରବି ତାଙ୍କୁ ବାଟ ଛାଡ଼ିଦେବା ପାଇଁ ଗୋଟିଏ ପାଖକୁ ଘୁଞ୍ଚିବା ବେଳକୁ ସେ ମଧ୍ୟ ସେଇ ପାଖକୁ ଘୁଞ୍ଚିଗଲେ। ତାପରେ ଦୁହେଁ ଏକ ସମୟରେ ପୁଣି ଅନ୍ୟ ଦିଗକୁ ଘୁଞ୍ଚିଲେ। ଶ୍ରୀମତୀ ବର୍ମା ଚାପା ହସ ହସିଲେ, ରବି ହସିଲା ବିକଳ ହସ। ଜଣେ ଅନ୍ୟକୁ ବାଟ ଛାଡ଼ିବା ପାଇଁ ଯେଉଁ ପାଖକୁ ଘୁଞ୍ଚିବ, ଅନ୍ୟ ଜଣକୁ ବି ସେଇ ପାଖକୁ ଘୁଞ୍ଚିବ ଏବଂ ଶେଷରେ ଦୁହେଁ ମୁହାଁମୁହିଁ ଠିଆ ହେବେ। ମଣିଷର ଏକ ପ୍ରବୃତ୍ତିର ବ୍ୟାଖ୍ୟା ଫ୍ରଏଡ୍ କିପରି ଭାବରେ କରିଛନ୍ତି ଜାଣନ୍ତି? ଶ୍ରୀମତୀ ବର୍ମା ପଚାରିଲେ। ନା ଆଜ୍ଞା, ଅଜ୍ଞାନତାର ଗ୍ଲାନି ଫୁଟାଇ ରବି ଉତ୍ତର ଦେଲା। Concealed erotic motive under the mask of archness. କ୍ଷମା କରିବେ, ମୁଁ କିନ୍ତୁ ମୁଁ ଖାଲି ମୁଁ କେବେ ବି। ଆରେ ଛାଡ଼ନ୍ତୁ, ସେ ବୁଢ଼ା ଇହୁଦୀ କ'ଣ କହିଲା ସେ ପାଇଁ ଆମେ ଦାୟୀ? ଭଦ୍ରମହିଳା ଚାହାଣୀ ଜରିଆରେ ଗଭୀର ହୃଦୟତାର ଛୁଆଁ ଦେଇ ଛନ୍ଦମୟ ଗତିରେ ହଲ୍ ଭିତରକୁ ପଶିଗଲେ। ଛନ୍ଦମୟ ରୀତିରେ ଭ୍ୟାନିଟି ବ୍ୟାଗ୍ଟି ଝୁଲାଇ ଏବଂ ରବିର ଯଦି ଶୁଣିବାକୁ ନିହାତି ଭୁଲ ହୋଇନଥିବ ତେବେ ଅତି ମୃଦୁ ଭାବରେ ସିଟି ବଜାଇ। ସେ ଯାଏଁ ରବି ଶ୍ରୀମତୀ ବର୍ମାଙ୍କୁ ମନେ ମନେ ଦୟା କରୁଥିଲା। ସେ ଶୁଣୁଥିଲା ମହିଳାଟି ଡକ୍ଟର ବର୍ମାଙ୍କର ଛାତ୍ରୀ ଥିଲେ ଏବଂ ମୃତଦାର ମଧ୍ୟବୟସ୍କ ଅଧ୍ୟାପକ ତାଙ୍କୁ ଭୁଲାଇ ବିବାହ ହୋଇପଡ଼ିଥିଲେ। ହଠାତ୍ ମହିଳାଙ୍କ ସମ୍ପର୍କରେ ରବିର ଧାରଣା ଏଡ଼େ ମାରାତ୍ମକ ଆଘାତ ପାଇଲା ଯେ ସେ ଅଭିଜ୍ଞତାକୁ ନିଜ ଚେତନାରେ ସାମିଲ କରିବା ତା ପକ୍ଷରେ କଷ୍ଟସାଧ୍ୟ ହେଲା।
7। ସାମାଜିକ ପରିବର୍ତ୍ତନ ତ ଦୂରର କଥା, ଆମର କୌଣସି ଉପନ୍ୟାସ ସମାଜର ପ୍ରତିଫଳନ ବି ନୁହେଁ।
ସେସବୁ ଅବାସ୍ତବ। କଳ୍ପନାର ଯେଉଁସବୁ ଉପାଦାନକୁ ନେଇ ସେସବୁ ଗଢ଼ା, ସେଗୁଡ଼ିକ ଖତଗଦାକୁ ଯିବା ଆବଶ୍ୟକ। କୌଣସି ଜଣେ ବକ୍ତା ଖୁବ୍ ଉଚ୍ଚ କଣ୍ଠରେ ଏ ଘୋଷଣା କରିବା ବେଳକୁ ଶ୍ରୋତୃମଣ୍ଡଳୀ ଭିତରୁ ଶୁଭୁଥାଏ, ଠିକ୍ ଠିକ୍ ଏବଂ ଭୁଲ ଭୁଲ। ମ୍ୟୁନିସିପାଲିଟିର ତିନି ଚାରି ଜଣ ଶ୍ରମିକ ହଲ୍ ବାହାରେ ଆବର୍ଜନା ସଫା କାମ ବନ୍ଦ ରଖି ଭିତରେ କି ପ୍ରକାର ହଟ୍ଟଗୋଳ ଚାଲିଛି ତାହା ବୁଝିବାକୁ ଚେଷ୍ଟା କରୁଥିଲେ। ବାବୁମାନେ କ'ଣ ପାଇଁ ବିତଣ୍ଡା କରୁଛନ୍ତି ଆଜ୍ଞା? ତାଙ୍କ ଭିତରୁ ଅପେକ୍ଷାକୃତ ବୟସ୍କ ଲୋକଟି ରବି ବାହାରକୁ ଆସିବା ମାତ୍ରେ ପଚାରିଲା। ସେମାନେ କଥା ସାହିତ୍ୟ ଆଲୋଚନା କରୁଛନ୍ତି ବୋଇଲେ ଉପନ୍ୟାସ ଓ ଗଳ୍ପ, କାହାଣୀ ବୋଲ। କାହାଣୀ ବାବୁ, କିନ୍ତୁ କାହାଣୀ ତ କାହାଣୀ, ତା ଉପରେ ବାବୁମାନେ ମାଡ଼ଗୋଳ ହେଲା ଭଳି ଅବସ୍ଥାକୁ ଯାଉଛନ୍ତି କାହିଁକି? ଲୋକଟି ପ୍ରଶ୍ନ କଲା। ରବି ବଡ଼ ଅଡ଼ୁଆରେ ପଡ଼ିଲା। ସବୁ କାହାଣୀ ତ ଏକ ପ୍ରକାର ନୁହେଁ। କିଏ ଭଲ କାହାଣୀ ଲେଖେ ତ କିଏ ଲେଖିପାରେ ନାହିଁ। ଯିଏ ପାରେ ନାହିଁ ତାକୁ ସେ କଥା କହିଦେବାକୁ ହେବ ତ? କହିଦେବାକୁ ହେବ? ଲୋକଟି ମୁଣ୍ଡ ହଲେଇଲା। ବାବୁ, ଜଣେ ଯେମିତି ଭଲ ଗୀତ ବୋଲୁଛି ତା'ଠାରୁ ଅଧିକ ଗୀତ ବୋଲି ପାରୁଥିଲେ କ'ଣ ବୋଲନ୍ତା ନାହିଁ? ଜଣେ ଯେତିକି ଭଲ ଲେଖୁଛି ପାରିଲେ କ'ଣ ତା'ଠୁ ଭଲ ଲେଖନ୍ତା ନାହିଁ? ସେ ଯଦି ପାରୁନାହିଁ ତେବେ ତାକୁ ଗାଳି ଦେଇ ଫଳ କ'ଣ ହେବ? ଅବଶ୍ୟ ଆପଣମାନେ ଜାଣୁଥିବେ। ଲୋକଟି ସଦଳବଳ ଆବର୍ଜନା ଧରି ଚାଲିଗଲା। ଉପରଓଳି ଅଧିବେଶନରେ ଭିନ୍ନ ଭିନ୍ନ ଭାଷାର ପ୍ରତିନିଧିତ୍ୱ କରୁଥିବା ଲେଖକମାନେ ନିଜ ନିଜ ସାହିତ୍ୟ ଉପରେ ସାମାଜିକ ପରିବର୍ତ୍ତନର ପ୍ରଭାବ କ'ଣ ତାହା ଅଲଗା ଅଲଗା ଲୋକ ଆଲୋଚନା ପାଇଁ ଛୋଟ ଛୋଟ ଦଳରେ ବିଭକ୍ତ ହୋଇଥିଲେ। କିନ୍ତୁ ଅଧିକାଂଶ ପ୍ରତିନିଧିଙ୍କର ଦେଖା ନଥିଲା। କିଏ ଅତିଥି ଭବନରେ ବିଶ୍ରାମ କରୁଥିଲା ତ କିଏ ବନ୍ଧୁବାନ୍ଧବଙ୍କ ଘରକୁ ଯାଇଥିଲା। କେତେକେ ନରମ ଶୀତଳ ଘାସ ଭୂଇଁ ଉପରେ ଗଡ଼ୁଥିଲେ। ଶ୍ରୀମତୀ ବର୍ମା ଓ ମଲ୍ଲୀ ଘନିଷ୍ଠ ହୋଇଯାଇଥିଲେ ଏବଂ ଦୁହେଁ ଗୋଟିଏ ମ୍ୟାଟିନି ଶୋ ଦେଖିବାକୁ ଯାଇଥିଲେ। ଦିବାହାର ବେଳେ ରବି ଲକ୍ଷ୍ୟ କରି ଦେଖିଲା, ଯେତିକି ମନୋଯୋଗ ସହକାରେ ସଭାପତି ମହୋଦୟ ତାଙ୍କର ପ୍ରଖର ଗବେଷଣାମାନ କରିଥାନ୍ତି, ସେତିକି ମନୋଯୋଗ ସହକାରେ ସେ ମାଂସ ଭକ୍ଷଣରେ ରତ ଥିଲେ। ଥାକେ ବିଲ୍ରେ ଦସ୍ତଖତ କରିବା ମଝିରେ ସେ ଯେ ଢୁଳେଇ ପଡ଼ିଥିବେ ସେଥିରେ ଆଶ୍ଚର୍ଯ୍ୟ କିଛି ନଥିଲା। ଯେଉଁ ହୋଟେଲ ଠିକାରେ ଖାଦ୍ୟପେୟ ଯୋଗାଉଥିଲା ତା'ର ମ୍ୟାନେଜର ରବି ପାଖରେ ଅଭିଯୋଗ କରି କହୁଥିଲେ କି ଦିବାହାର ପରେ ଜଣେ ଜଣେ ପ୍ରତିନିଧି ପରସ୍ପର କଥାଭାଷା ହେବା ଅବସରରେ ଅନ୍ୟମନସ୍କ ଭାବରେ କପ୍ ପରେ କପ୍ ଉଠେଇ ନେଇ 1 ପାଉଣ୍ଡ ପରିମାଣର ଆଇସ୍କ୍ରିମ୍ ଗଳଧରଣ କରିଥିଲେ। ପୁଣି ଚା ବିରତି ହେବାର ଅଧଘଣ୍ଟାକ ପୂର୍ବରୁ ସେମାନେ ପ୍ରତ୍ୟେକ ଏକାଧିକ କପ୍ ଚା ପିଇ ବୋଧହୁଏ ଅତ୍ୟଧିକ ଆଇସ୍କ୍ରିମ୍ ସେବନର ପ୍ରତିକ୍ରିୟାକୁ ପ୍ରତିହତ କରୁଥିଲେ। ସନ୍ଧ୍ୟାରେ ମହିଳା ସେବା ସଂଘ ପ୍ରତିନିଧିମାନଙ୍କର ସମ୍ମାନାର୍ଥେ ଗୋଟିଏ ମନୋରମ ବିଚିତ୍ରା ପରିବେଷଣ କଲେ। ତୃତୀୟ ଦିବସ ସାମ୍ପ୍ରତିକ କବିତାର ଆଲୋଚନା ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ପ୍ରଥମରୁ ହିଁ କାର୍ଯ୍ୟକ୍ରମରେ ବିଭ୍ରାଟ ଦେଖାଦେଲା। ସେଦିନ ମୁଖ୍ୟ ବକ୍ତା ଥିଲେ ଇଂରାଜୀରେ କବିତା ଲେଖୁଥିବା ପ୍ରଫେସର ଇମରୋଜ। ସେ ଯେତେବେଳେ କହିଲେ, ଆପଣମାନେ ଜାଣନ୍ତି ମୁଁ ଜଣେ ସାରିଆଲିଷ୍ଟ ବୋଲି, ସେତେବେଳେ ଗମ୍ଭୀର ଭାବରେ କେହି ଜଣେ କହିଲେ, ନା, ଆମେ ଜାଣୁନା। ଇମରୋଜ ଅବଶ୍ୟ ସେ ମନ୍ତବ୍ୟ ପ୍ରତି ଧ୍ୟାନ ନ ଦେଇ କହିଚାଲିଲେ, ସୁନ୍ଦର ସାବଲୀଳ ଢଙ୍ଗରେ ଆଖି ତାଙ୍କର ନିବଦ୍ଧ ଥାଏ ଛାତର ସାମାନ୍ୟ ନିମ୍ନରେ। ଦୃଶ୍ୟମାନ ଶ୍ରୋତୃମଣ୍ଡଳୀ ତୁଳନାରେ ସେଠାରେ ଝୁଲନ୍ତ ଅଦୃଶ୍ୟ କୌଣସି ଶ୍ରୋତୃମଣ୍ଡଳୀ ଅବା ତାଙ୍କ ବକ୍ତୃତାକୁ ଅଧିକ ଭଲ ବୁଝୁଛନ୍ତି। ତାଙ୍କ ଭାଷଣ ଶେଷ ହେବା ମାତ୍ରେ ପ୍ରାବନ୍ଧିକ ମିଶ୍ର କହିଲେ କି କବିତା କସ୍ମିନ୍ କାଳେ ଜଣେ ନିଜ ମାତୃଭାଷା ବ୍ୟତୀତ ଅନ୍ୟ ଭାଷାରେ ଲେଖିପାରିବ ନାହିଁ। ଯଦି ଆବାଲ୍ୟ ଇଂରାଜୀକୁ କେହି ଘଟଣାଚକ୍ରରେ ନିଜ ଅଭିବ୍ୟକ୍ତିର ମାଧ୍ୟମ ହିସାବରେ ବ୍ୟବହାର କରିଛି, ତେବେ ତା ଅଲଗା କଥା। କିନ୍ତୁ ପ୍ରଫେସର ଇମରୋଜଙ୍କର ଜୀବନର ରେଖାଚିତ୍ର ଆମକୁ ମାଲୁମ ଅଛି, ସେ ସେଭଳି ପର୍ଯ୍ୟାୟରେ ଯିବେ ନାହିଁ। ତେଣୁ ତାଙ୍କ କବିତା ଭେଜାଲ। ଭାରତୀୟ କବିତା ଉପରେ କହିବାର ଅଧିକାର ତାଙ୍କର ନାହିଁ। ମୋ କବିତା ସବୁ ବିଦେଶରେ ପ୍ରକାଶ ଆଦୃତ ହୁଏ କିପରି? ଇମରୋଜ ଯୁକ୍ତି ଦେଖାଇଲେ। କିପରି କହୁଛି ଶୁଣ। ତୁମେ ଅନେକ ସମୟରେ ଏପରି ଇଂରାଜୀ ଶବ୍ଦ ବ୍ୟବହାର କର ଯାହାର ମୌଳିକ ବ୍ୟବହାର ବା ଇଂରେଜ ମାଟିର ଲୋକେ ତାକୁ ବ୍ୟବହାର କିପରି କରନ୍ତି ସେ କଥା ତୁମକୁ ମାଲୁମ ନାହିଁ। ବିଦେଶୀ ପାଠକଙ୍କୁ ତମର ସେଭଳି ପ୍ରୟୋଗ ବିଚିତ୍ର ଲାଗେ। ସେ ତମର ସେ ପ୍ରୟୋଗରେ ଏପରି ତାତ୍ପର୍ଯ୍ୟର କଳ୍ପନା କରେ ଯାହା ତମ କଳ୍ପନାରେ ମୋଟେ ନଥିଲା। ବାସ୍, ତମେ ତାକୁ ଠକିଦେଲ। ମିଶ୍ର ତାଙ୍କ ତତ୍ତ୍ୱ ପରିବେଷଣ କଲେ। ଯାହା ହେଉ, ଯଦି ତାହାରି ଜରିଆରେ ମୋତେ ଇନ୍ସପିରେସନ୍ ମିଳୁଥିବ, କବି ଆତ୍ମରକ୍ଷାର ଚେଷ୍ଟା କଲେ। ତାଣ୍ଡବ ଗୁପ୍ତ ଗୋଟିଏ ଗୋଡ଼ ଚୌକି ଉପରେ ରଖି ଠିଆ ହେଲେ ଓ ତାଙ୍କର ଅଧାପୋଡ଼ା ବିଡ଼ି ଫୋପାଡ଼ି ଦେଇ ପାଟି କରି କହିଲେ,
ତମେ ଏଭଳି ବାୟବୀୟ ଶବ୍ଦ କହି ଆମକୁ ଭୁଆଁ ବୁଲେଇ ପାରିବ ନାହିଁ। ମୁଁ 25 ବର୍ଷ ଧରି କବିତା ଲେଖିଛି। ମୁଁ ଜାଣେ କେବଳ ଆଜିଟେସନ୍। ଆପଣ କାଳେ ଅକାଳେ କେବେ ବି ଇନ୍ସପିରେସନ୍ କ'ଣ ଜାଣିନାହାନ୍ତି ବୋଲି କହୁଛନ୍ତି? ଜଣେ ହତବମ୍ବ କବି ପ୍ରଶ୍ନ କଲେ। କିଏ କହେ ମୁଁ ଜାଣେ ନା? ମୁଁ ତାକୁ ଜାଣେ ଗୋଟିଏ ମିଥ୍ୟାଚାର ଭାବରେ, ଯୌକ୍ତିକତା ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ଭାବରେ। ତାଣ୍ଡବ ନିଜ କଲମ ଦ୍ୱାରା ଶୂନ୍ୟର ବୁକୁରେ ଛୁରିକାଘାତ କଲା ଭଳି ଭଙ୍ଗୀ ସମାହାରେ କହିଲେ। ସାବାସ୍! ପ୍ରେକ୍ଷାଳୟ ଭିତରେ ଗୋଟିଏ କୋଣରେ ତାଣ୍ଡବ ଗୁପ୍ତଙ୍କର ବିଡ଼ି ପାନରତ ସ୍ଥାନୀୟ ସମର୍ଥକମାନଙ୍କର ଛୋଟ ଉପନିବେଶ ଭିତରୁ ଶୁଣାଗଲା। ଇତସ୍ତତ ଦଳ ଦଳ ପ୍ରତିନିଧି ଠିଆ ହୋଇପଡ଼ିଲେ। ରୂଢ଼ ଶବ୍ଦାବଳୀ ସହ ଉପଯୁକ୍ତ ଅଙ୍ଗଚାଳନାର ପ୍ରଦର୍ଶନ ପରିସ୍ଥିତିକୁ ଆତଙ୍କଜନକ ପର୍ଯ୍ୟାୟକୁ ଅବନତ କଲା। ପାନ ପାକୁଳି କରୁଥିବା ଅବସ୍ଥାରେ ସଭାପତି ମହୋଦୟ ରବିକୁ ତାଙ୍କ ପାଖକୁ ଆସିବାକୁ ଇସାରା କଲେ। ରବି ଆସିଲା। ସଭାପତିଙ୍କ ମୁଖାଭ୍ୟନ୍ତର କିନ୍ତୁ ଲାଲ ରସରେ ଭରପୁର ଥାଏ। ଫଳରେ ସେ ମୁହଁ ଉପରକୁ କରି କଥା କହିବା ବେଳେ ରବି ଖାଲି ଗୋଟିଏ ପକେଟ୍ ସଂସ୍କରଣ କଂସେଇଖାନା ଦେଖିବା ଛଡ଼ା ତା ବା ତହିଁ ଭିତରୁ କିଛି ଅସ୍ଫୁଟ ଆର୍ତ୍ତନାଦ ଶୁଣିବା ଛଡ଼ା ଅନ୍ୟ କୌଣସି ଦୃଷ୍ଟିରୁ ଲାଭବାନ ହେଲା ନାହିଁ। ଦୟାଳୁ ସଭାପତି ରବିର ଅସହାୟତା ହୃଦୟଙ୍ଗମ କଲେ। ଗୋଟିଏ ଅଭିନବ ପନ୍ଥା ଗ୍ରହଣ କରି କେହି ନ ଦେଖିପାରିବା ଭଳି ଉପାୟରେ ସେ ତତ୍କ୍ଷଣାତ୍ ନିଜ ମୁହଁକୁ ହାଲୁକା କରିସାରି ରବିକୁ କଣ୍ଠସ୍ୱର ନିମ୍ନ କରି ନିର୍ଦ୍ଦେଶ ଦେଲେ, ସହଳ ଦିବାହାର ପାଇଁ ବ୍ୟବସ୍ଥା କର। ତେବେ ଅଚିରେ ଶାନ୍ତି ଫେରିଆସିଲା। ମଞ୍ଚ ଉପରେ ଚମକପ୍ରଦ ବ୍ୟକ୍ତିତ୍ୱ ଜାହିର କରି ଠିଆ ହୋଇଗଲେ ମିସ୍ ମଲ୍ଲି। ଭଦ୍ରମଣ୍ଡଳୀ, ମଲ୍ଲିଙ୍କ ଉଚ୍ଚାରଣ ଭଙ୍ଗୀ ଯୋଗୁଁ ସେ ଚିନାବାଦାମ ଚୋବାଉଛନ୍ତି ନା କଥା କହୁଛନ୍ତି ସେ କଥା ବୁଝିବାକୁ ସମୟ ଲାଗିଲା। ମୁଁ ଗତ 2 ଦିନ ଧରି 14 ଗୋଟି ଭାଷା ଶୁଣୁଛି। ସମସ୍ତେ ଭ୍ରୂକୁଞ୍ଚନ କଲେ, କାରଣ ମୁଖ୍ୟତଃ ଆଲୋଚନା ଇଂରାଜୀରେ ହିଁ ହେଉଥିଲା। ମାନେ 14 ଗୋଟି ଭିନ୍ନ ଭିନ୍ନ ଇଂରାଜୀ ଭାଷା। ମଲ୍ଲି ନିଜ ସ୍ପଷ୍ଟ ଧନ୍ଦାର ସମାଧାନ ଯୋଗାଇଦେଲେ। ଶ୍ରୋତାମାନଙ୍କର ସ୍ତବ୍ଧ କଣ୍ଠସ୍ୱର ପୁନର୍ଜୀବନ ଫେରି ପାଇଲା। ସେମାନେ ହସିଲେ। ବାତାବରଣରୁ ତିକ୍ତତା ଅପସରିଗଲା। ଇମରୋଜ କହୁଛନ୍ତି ଇନ୍ସପିରେସନ୍ ଛଡ଼ା କବିତା ହୁଏ ନା। ତାଣ୍ଡବ କହୁଛନ୍ତି ଇନ୍ସପିରେସନ୍ ନୁହେଁ, ଆଜିଟେସନ୍, ଅର୍ଥାତ୍ କବିତା ପାଇଁ ଲୋଡ଼ା ଇନ୍ସପିରେସନ୍ ନହେଲେ ଆଜିଟେସନ୍। ମୋର ପ୍ରସ୍ତାବ, ଆମେ ଉଭୟକୁ ଏଡ଼େଇ ଗଲେ କ୍ଷତି କ'ଣ? ଯେଉଁ ଆବେଗ ବଶରେ କବି ଲେଖେ ତାକୁ ଏକ୍ସ ବୋଲି କହିଲେ ତ କାହାର କିଛି ଆପତ୍ତି କରିବାର ନଥିବ। କିନ୍ତୁ ତୁଚ୍ଛା ଏକ୍ସ ଅଙ୍କର ଗନ୍ଧ ଦେଉଥିବାରୁ ଆମେ ଏକ୍ସପିରେସନ୍ ବୋଲି ଶବ୍ଦଟି ସୃଷ୍ଟି କଲେ କଥା ଛିଡ଼ିଯିବ। ଶ୍ରୋତୃମଣ୍ଡଳୀ ଭିତରେ ଅବଶ୍ୟ କିଛି କିଛି ଲୋକ ମାତ୍ର କରତାଳି ହାତତାଳି ଦେଲେ, କିନ୍ତୁ ସମସ୍ତେ ମଲ୍ଲିଙ୍କର ବାଚାଳତା ପ୍ରତି ସସ୍ନେହ ସହ ସହନଶୀଳତା ପ୍ରଦର୍ଶନ କରୁଥିଲେ ବୋଲି ମନେ ହେଲା। ସାରିଆଲିଜିମ୍ ପ୍ରସଙ୍ଗରେ ମୁଁ ଏତିକି କହିବି, ପ୍ରତ୍ୟେକଙ୍କ ଭିତରେ କିଛି କିଛି ମାତ୍ରାରେ ସାରିଆଲିଜିମ୍ ରହିଛି। ଆଉ ଆମ ସଭାପତିଙ୍କ ଚେତନାରେ ସାରିଆଲିଜିମ୍ର ବିଶାଳକାୟ ଚେକାଟିଏ ରହିଛି ବୋଲି ମୁଁ କହିବି। ମଞ୍ଚ ଆରୋହଣ କଲାବେଳେ ମୁଁ ତାଙ୍କର ଏଭଳି ଏକ ମୌଳିକ ସାରିଆଲିଷ୍ଟିକ୍ କାର୍ଯ୍ୟ ଲକ୍ଷ୍ୟ କଲି, ଯାହା ଡାଲି ବା ବ୍ରୋତଙ୍କ ପାଇଁ ସ୍ୱପ୍ନ ହୋଇଥାନ୍ତା। ସେମାନେ ମୋନାଲିସା ନାକ ତଳେ ହଳେ ନିଶ କରି ସାରିଆଲିଜିମ୍ର ଜୟ ଘୋଷଣା କରିଥିଲେ। ଆମ ସଭାପତି ସାରିଆଲିଷ୍ଟିକ୍ ଏକ୍ସପିରେସନ୍ର ଚରମ ପ୍ରଭାବରେ କ'ଣ କରିପାରିଲେ ଜାଣନ୍ତି? ଫୁଲଦାନୀରୁ ଫୁଲତକ ମୁହୂର୍ତ୍ତକ ପାଇଁ କାଢ଼ି ନେଇ ତହିଁ ଭିତରେ ପାନରଞ୍ଜିତ ମୁଖ ତାରଲ୍ୟ ଜମା କରିଦେଲେ। ମଲ୍ଲି ସଭାପତିଙ୍କୁ କ୍ଷୁଦ୍ର ନମସ୍କାରଟିଏ କରି ଓ ଶ୍ରୋତୃମଣ୍ଡଳୀଙ୍କୁ ଲକ୍ଷ୍ୟ କରି ମୁଣ୍ଡ ଟିକିଏ ଅବନତ କରି ମଞ୍ଚରୁ ଓହ୍ଲାଇ ଆସିଲେ। ପ୍ରେକ୍ଷାଳୟ ବ୍ୟାପୀ ତାଳିମାଡ଼ ଓ ବିଭିନ୍ନ ଧ୍ୱନିର ତୋଫାନ ବହୁଥିବା ଭିତରେ ମଲ୍ଲି ରବିକୁ ଖୋଜି ବାହାର କଲେ ଓ କହିଲେ, ମୋତେ ଆଉ କେଇ ମିନିଟ୍ ଭିତରେ ବାହାରି ଯିବାକୁ ପଡ଼ିବ, ମୋତେ ମୋ ଟିଏ ଦେବାର ବ୍ୟବସ୍ଥା କର। ସଭାପତି ସେ ପାଇଁ ନିଜ ସ୍ୱୀକୃତି ଦେବାକୁ ଅତ୍ୟନ୍ତ ବ୍ୟଗ୍ର ଥିଲା ଭଳି ମନେହେଲା। ସାହିତ୍ୟ ସଭାର ହିସାବ ରକ୍ଷକ ଖାଲି ବିଲ୍ ଫର୍ମରେ ମଲ୍ଲିଙ୍କର ଦସ୍ତଖତ ନେଇ ଟଙ୍କା ଦେଇଦେଲେ। ସେ ବ୍ୟାପାର ଉପରେ ବିସମ୍ବାଦ ଉପୁଜିଲା ଯାଇ ରାତିକୁ ଅନ୍ୟମାନଙ୍କୁ ଯିବା ଆସିବା ଖର୍ଚ୍ଚ ଦେବା ବେଳକୁ। ମିସ୍ ମଲ୍ଲିଙ୍କୁ ଡାକିଥିଲା କିଏ? ସାହିତ୍ୟ ସଭାର ତାଲିକାରେ ତାଙ୍କ ନାମ ନଥିଲା କି ସଂସ୍କୃତି ସଂସଦର ତାଲିକାରେ ବି ନୁହେଁ। ନିଜ ହିସାବ ରକ୍ଷକଙ୍କ ପ୍ରତି ସୌଜନ୍ୟ ଦୃଷ୍ଟିରୁ ସଭାପତି ମହୋଦୟ ତାଙ୍କଠାରୁ ସ୍ୱୀକୃତି ଆଦାୟ କରିଥିବା ବାବଦରେ ରବିକୁ ଦୋଷ ଦେଲେ। ସଭାପତିଙ୍କ ପ୍ରତି ଗଭୀର ସମ୍ମାନ ଦୃଷ୍ଟିରୁ ହିସାବ ରକ୍ଷକ ମଧ୍ୟ ତାହା ହିଁ କଲେ। ରବି ନିଜ ପକେଟରୁ ଟଙ୍କାତକ ପଇଠ କରିବାର ପ୍ରସ୍ତାବ ଦେଲା। ତେବେ ସେ ବିଷୟରେ ପରେ ଆଉ କେହି ଉଚ୍ଚବାଚ କଲେ ନାହିଁ। ଦିବାହାର ଅବସରରେ ରବି ପଦାକୁ ବାହାରି ଆସିଲା। ମଧ୍ୟାହ୍ନ ଥିଲା ମେଘଳ ଓ ଶୀତଳ। ପ୍ରେରଣାର ଭାଗ୍ୟ ଓ ଭବିଷ୍ୟତ ନିରୂପଣ କରିବାର ଝଡ଼ଝଞ୍ଜାରେ ବ୍ୟାପୃତ ପ୍ରେକ୍ଷାଳୟ ବାହାରେ ଯେ ଗୋଟିଏ ବିଶାଳ ଜଗତ ରହିଛି ଏବଂ ସେ ମାନବିକ ଝଡ଼ଝଞ୍ଜା ସେ ଜଗତର ଗୋଟିଏ ନକ୍ଷତ୍ର ଦେହରେ ବି ଆଞ୍ଚ ଆଣିପାରି ନାହିଁ, ସେ କଥା ରବି ପ୍ରାୟ ଭୁଲି ଯାଇଥିଲା।
ବାଟରେ ଯାଉଥିଲେ ଦଳେ ବତକ। ସେମାନଙ୍କୁ ଜଗି ପଛରେ ଚାଲିଥିବା ପିଲାଟି ବର୍ତ୍ତମାନ କ'ଣ ଭାବୁଥିବ? ଅଦୂରରେ ଶୋଇଥିଲା ଗାଈଟିଏ। ତା ଚାରିପଟେ ବୁଲୁଥିଲେ ଯୋଡ଼ିଏ ଗୁଣ୍ଡୁଚି ଏବଂ ତା ଉପରେ ଉଡ଼ୁଥିଲେ ଯୋଡ଼ିଏ ପ୍ରଜାପତି। ରବିର ମନେ ହେଲା, କୌଣସି ଆଧୁନିକ କବିତା ତାକୁ ଏତେ ମୁଗ୍ଧ କରିନାହିଁ। ସନ୍ଧ୍ୟାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବାକୁ ଆସିଥିଲେ। ମୁଖ୍ୟ ଅତିଥି ହେଲେ ରାଜ୍ୟର ସଂସ୍କୃତି ବିଭାଗର ମନ୍ତ୍ରୀ ଏବଂ ରନ୍ଧନ ବିଦ୍ୟା ଉପରେ ଯୋଡ଼ିଏ ବହି ଲେଖିକା ତାଙ୍କର ସୁଯୋଗ୍ୟା ଧର୍ମପତ୍ନୀ। ଅଭ୍ୟର୍ଥନା ସମିତିର ସଭାପତି ଭାବରେ ରାୟ ସାହେବ ଧନ୍ୟବାଦ ଅର୍ପଣ କରିବାକୁ ଠିଆ ହେଲେ। ସାହିତ୍ୟ ସଭାର ସେକ୍ରେଟାରୀ ଲେଖିଦେଇଥିବା ଭାଷଣଟି ଯେ ସେ ପଢ଼ି ଶେଷ କରିବା ବେଳକୁ ମାଇକ୍ ଅଚଳ ହୋଇଗଲା। କିନ୍ତୁ ସେ ଭାଷଣ ସମାପ୍ତ କରି ମାତ୍ର ପାଦେ ପଛକୁ ଯାଇଛନ୍ତି, ମାଇକ୍ ପୁଣି ଜୀବନ୍ୟାସ ପାଇଯାଇ ସତେ ଯେପରି ତାଙ୍କୁ ନିଜ ପାଖକୁ ଆଲିଙ୍ଗନ କରି ନେଇ ଆସିଲା। ଲିଖିତ ଭାଷଣ ବାହାରେ ଆହୁରି ଦୁଇ ପଦ ବିଦାୟ ବାର୍ତ୍ତା ପରିବେଷଣ କରିବା ନିମନ୍ତେ ସେ କହିଥିଲେ। Before I sit down, I would like to refer to someone's comment that the writers were not conducting themselves as brothers. I say, what are they if not brothers? Are they brother-in-laws? ହସ ହେଲା। ରାୟ ସାହେବ ଉଦ୍ବୁଦ୍ଧ ହୋଇ ତାଙ୍କ ପ୍ରଶ୍ନର ପୁନରାବୃତ୍ତି କଲେ। That is exactly what I ask. Are they brother-in-laws? ରାୟ ସାହେବ ତାଙ୍କ ଭାଷଣର ସାନନ୍ଦ ପ୍ରତିକ୍ରିୟା ବ୍ୟାପକ ହେବାର ଦେଖି ବାରମ୍ବାର ନମସ୍କାର କରି ଆସନ ଗ୍ରହଣ କଲେ। ଅନୁଷ୍ଠାନ ସମାପିତ ହେଲା। ରାୟ ସାହେବ ଏଡ଼େ ପ୍ରୀତ ହୋଇଥିଲେ ଯେ ମନ୍ତ୍ରୀଙ୍କୁ ବିଦାୟ ଦେଇସାରିବା ପରେ ପ୍ରାୟ 100 ସରିକି ଲୋକଙ୍କ ସହ କରମର୍ଦ୍ଦନ କଲେ। ତାଙ୍କୁ ବଧେଇ ଜଣାଇ ଦୂରାନ୍ତରରେ କେହି କେହି ପ୍ରତିନିଧି କହୁଥିଲେ, "Will ever cherish in our memory your remarkable epigram, 'What are we if not brothers, brother in laws?" ରାୟ ସାହେବ ତାଙ୍କ ହସ ଅବ୍ୟାହତ ରଖି କ୍ଳାନ୍ତ ହୋଇଗଲେ। ମନ୍ତ୍ରୀ ଦମ୍ପତିଙ୍କ ଆଗମନ ଯୋଗୁଁ ରାୟ ସାହେବଙ୍କ କୋଠାରୁ ଗୋଟିଏ ମୂଲ୍ୟବାନ ଟେବୁଲ କ୍ଲଥ୍ ଓ ଯୋଡ଼ିଏ ଫୁଲଦାନୀ ଆସିଥିଲା। ରବି ସେଗୁଡ଼ିକ ରାୟ ସାହେବଙ୍କ କାର୍ ପାଖକୁ ନେଇଗଲା, କିନ୍ତୁ ରାୟ ସାହେବ ତାକୁ ବି କାର୍ ଭିତରେ ବସିବାକୁ କହିଲେ। ସବୁ ତାହେଲେ ଭଲରେ ଭଲରେ ହେଇଗଲା ନା କ'ଣ? ବାଃ ବାଃ, ବେଶ ବେଶ। ରାୟ ସାହେବ କହିଲେ, ଶୁଣିଲି ତମେ ବହୁତ ପରିଶ୍ରମ କରିଛ। ତମେ ଉତ୍ତମ ପିତାର ଉତ୍ତମ ପୁତ୍ର। ବାଃ, ବେଶ। ଉଦ୍ଯାପନୀ ଉତ୍ସବ ତୁମକୁ କେମିତି ଲାଗିଲା? ସୁରୁଖୁରୁରେ ହୋଇଗଲା ସାର୍। ହଁ, ମାନେ ମୋ ଭାଷଣ କେମିତି ଲାଗିଲା? ସେମାନେ ତ ମୁଗ୍ଧ। କେତେଜଣ ଏଡ଼େ ପ୍ରବଳ ପ୍ରେମରେ ମୋ କରମର୍ଦ୍ଦନ କଲେ ଯେ ମୋ ହାତ ବିନ୍ଧୁଛି। ଆପଣଙ୍କ ଭାଷଣ ଭଲ ଲାଗିଲା ସାର୍। ତେବେ କାର୍ ରାୟ ସାହେବଙ୍କ କୋଠାରେ ପହଞ୍ଚି ଯାଇଥିଲା। ରାୟ ସାହେବ ରବିକୁ ତାଙ୍କ ଅଧ୍ୟୟନ ଗୃହ ଭିତରକୁ ନେଇଗଲେ। ମୋ ଭାଷଣରେ କ'ଣ ତମେ ନାପସନ୍ଦ କରି ପକେଇଲ? ସେ ଅଭିମାନ ଚାପି ରଖି ପ୍ରଶ୍ନ କଲେ। କିଛି ନାପସନ୍ଦ କରିନାହିଁ ସାର୍, କିନ୍ତୁ ଆପଣ ବ୍ରଦର ଇନ୍ ଲଜ୍ ନ କହି ବ୍ରଦର ଇନ୍ ଲ କହିଥିଲେ ଭଲ ହୋଇଥାନ୍ତା। କାହିଁକି ଭଲ ହୋଇଥାନ୍ତା? ରାୟ ସାହେବ ଅତ୍ୟଧିକ ଗମ୍ଭୀର ଭାବରେ ପ୍ରଶ୍ନ କଲେ। ଅଭିଧାନ ଦେଖ। ଧାଡ଼ିବଦ୍ଧ ଭାବରେ ଥିଲେ ବହୁ କିସମର ଅଭିଧାନ। ରବି ଖଣ୍ଡିଏ ଜଣାଶୁଣା ଅଭିଧାନ ବାହାର କରି ଆଣି ରଖିଲା। ଶବ୍ଦଟିର ବହୁବଚନ ଏଥିରେ ନାହିଁ ସାର୍। ନାହିଁଟି? ତାର ଅର୍ଥ ଶବ୍ଦଟି ଶେଷରେ ଏସ୍ ଯୋଡ଼ିଦେଲେ ବହୁବଚନ ହେଇଯିବ। Common sense. ରବି ଚୁପ୍ ରହିଲା। କିନ୍ତୁ ତମ ନିଜ ସନ୍ତୋଷ ପାଇଁ ତମେ ସେ 10 ଖଣ୍ଡିଆ ବଡ଼ ଅଭିଧାନ ଦେଖିପାର। ରବି ନିର୍ଦ୍ଦିଷ୍ଟ ଖଣ୍ଡଟି ବାହାର କରି ଆଣି ଦେଖିଲା ଓ ନମ୍ର ଭାବରେ କହିଲା, ସାର୍, ଏଥିରେ ବହୁବଚନ ଅଛି। କ'ଣ? ମୁଁ ଯାହା କହୁଥିଲି? ହଁ। ଆଚ୍ଛା, ବର୍ତ୍ତମାନ ଡିକ୍ସନାରୀ ଅଫ୍ ଆମେରିକାନ୍ ଇଂଲିଶ ଖଣ୍ଡିକ ଦେଖ। ରବି ଦେଖିଲା ଓ ନୀରବ ରହିଲା। ରାୟ ସାହେବ ବୁଝିଲେ। ଟିକିଏ ପରେ ଭୀଷଣ ଆହତ କଣ୍ଠରେ ସେ କହିଲେ, ଏଇଥିରେ ଆମେରିକାନମାନେ ଏଡ଼େ ପ୍ରଗତିଶୀଳ ବୋଲାଉଛନ୍ତି? ଲଜ୍ଜା ନାହିଁ? ଇଂରାଜୀ ଭାଷାକୁ କେତେ ବଦଳେଇ ପକାଇଛନ୍ତି, ଅଥଚ ଆଜି ଯାଏଁ ବ୍ରଦର ଇନ୍ ଲର ବହୁବଚନକୁ ବ୍ରଦର ଇନ୍ ଲସ୍ କରିପାରିନାହାନ୍ତି। ରବି ଅଭିଧାନ ଖଣ୍ଡିକ ତା ନିଜସ୍ୱ ସ୍ଥାନରେ ଥୋଇଦେଲା। ସେମାନେ ସମସ୍ତେ ତାହେଲେ ମୋ ଭୁଲ ଯୋଗୁଁ ହସୁଥିଲେ। ବୁଝିଲି, ବୁଝିଲି। କି ବିଷାକ୍ତ ସେ ହସ! ରାୟ ସାହେବଙ୍କ ସ୍ୱର ଅପ୍ରାକୃତିକ ଶୁଭୁଥିଲା। ତାଙ୍କ ମୁହଁ ଫୁଲି ଫୁଲି ଉଠୁଥିଲା। ରବିର ଆଶଙ୍କା ହେଲା ସେ ହୁଏତ କାନ୍ଦିବାକୁ ଉଦ୍ୟତ। ସେ ପଛେଇ ପଛେଇ ଦୁଆର ଯାଏଁ ଯାଇ କ୍ଷିପ୍ର ନମସ୍କାରଟିଏ ପକାଇ ପଳେଇଗଲା। ଶେଷ ପ୍ରତିନିଧି ବିଦାୟ ନେବା ପରେ ରବି ପୁରା ଉପର ଓଳିଏ ଗୀତା ସହ ବସି ତା ବହୁବିଧ ମୋହମୁକ୍ତିର ବିଷାଦମୟ କାହାଣୀ ସବୁ ଶୁଣାଇଲା। ତମେ ଗୁଡ଼ାଏ ଉପର ଠାଉରିଆ ଧାରଣାକୁ ସତ୍ୟ ବୋଲି ଧରିନିଅ ନାହିଁ। ଜଣେ ମଣିଷ ଲେଖକ ବା ଚିନ୍ତାବିତ୍ ଭାବରେ ବଡ଼ ହୋଇପାରେ, ଅଥଚ ମଣିଷ ଭାବରେ କ୍ଷୁଦ୍ର ହୋଇପାରେ। ଆମେ ତା'ର ମହତ୍ତ୍ୱ ସ୍ୱୀକାର କରିନେବା, ତା କ୍ଷୁଦ୍ରତା ପ୍ରତି ଆଖି ବୁଜିଦେବା। ଗୀତା ତା'ର ମତ ଦେଲା। ସେ ଯାହା ହେଉ, ଆଉ ଥରେ ବି ଏ ଧରଣର ଅଭିଜ୍ଞତା ମୋର ଲୋଡ଼ା ନାହିଁ। ରବି ତା'ର ଚୂଡ଼ାନ୍ତ ସିଦ୍ଧାନ୍ତ ଶୁଣାଇଦେଲା। 8। ପରଦିନ କିନ୍ତୁ ରବି ସେ ଅସ୍ଥି ଅସ୍ୱସ୍ତିରୁ ଉତ୍ତୀର୍ଣ୍ଣ ହୋଇଗଲା, କାରଣ ରାୟ ସାହେବ ତାକୁ ଡକାଇଲେ ଓ ମହାନଗରୀକୁ ଯାଇ 10,000 ଟଙ୍କାର ବହି କିଣି ଆଣିବାକୁ ବରାଦ କଲେ। ପାଠାଗାର ସକାଶେ ଗଚ୍ଛିତ ଅର୍ଥର ସୁଧରୁ ଏଣିକି ପ୍ରତିବର୍ଷ ଆମେ ଏତିକି ପରିମାଣ ନୂଆ ନୂଆ ବହି କିଣିବାରେ ବ୍ୟୟ କରିବା। ମୁଁ ନିଜେ ଗୋଟିଏ ତାଲିକା କରିଛି। ଏଇ ବାହାରେ ତମେ ତମ ପସନ୍ଦ ଅନୁସାରେ କିଣିପାର। ରାୟ ସାହେବ ଏହା କହିବା ବେଳେ ପୂର୍ବ ବିଷାଦର ଲେଶମାତ୍ର ଅବଶୋଷ ତାଙ୍କଠି ନଥିଲା। ରବି ଆଶ୍ୱସ୍ତ ହେଲା। ବହି ବିପଣୀ ଭିତରେ ବୁଲୁ ବୁଲୁ ନିଜ ଇଚ୍ଛା ମୁତାବକ ର୍ୟାକ୍ରୁ ଖଣ୍ଡିଏ ଖଣ୍ଡିଏ ବହି ଟାଣି ଆଣିବାର ପୁଲକ ରବି ପାଇଁ ଗୀତା ସହ ଗପସପ ହେବାର ପୁଲକଠୁ ସାମାନ୍ୟ ମାତ୍ର ନ୍ୟୁନ ନଥିଲା। ସେଦିନଟି ଥିଲା ବାସ୍ତବିକ ତା ପାଇଁ ଏକ ରୋମାଞ୍ଚକର ଶୁଭଦିନ। ମହାନଗରୀରେ ପହଞ୍ଚିବା ବେଳକୁ ରାତି। ସକାଳେ ହୋଟେଲରେ ତା ଦ୍ୱିତଳ କୋଠରୀର ବାରନ୍ଦାରୁ ନଗରୀର ବିଶାଳ ସମୃଦ୍ଧ ରୂପ ଦର୍ଶନ କରୁ କରୁ ରବି ଆଖିରେ ପଡ଼ିଲା ଠିକ୍ ହୋଟେଲ ସାମ୍ନାରେ ଥିବା ଏକ signboard, Douglas and Douglas building architects. Signboard ରବିକୁ ପ୍ରଲୁବ୍ଧ କଲା। ଦିନ 10 ବେଳକୁ ଦାରୁଆନ ଆସି ଫାଟକ ଆଗରେ ଠିଆ ହେବା ମାତ୍ରେ ସେ ଯାଇ ପହଞ୍ଚିଲା। ଚିକ୍କଣ ଦର୍ଶନ ସ୍ୟୁଟ୍ ପରିହିତ ଯୁବକ ତାକୁ ସ୍ୱାଗତ କଲେ ଓ ଚୁମ୍ବକୀୟ ହସ ଖେଳାଇ ତାକୁ ଗୋଟିଏ ଶିଶୁ ହାତୀ ଭଳି ପ୍ରକାଣ୍ଡ ନରମ ଚେୟାର କୋଳରେ ବସେଇଦେଲେ। ରବିର ମନେ ହେଲା ତାର ସତ୍ତା ଭିତରେ ହଜମ ହୋଇଯାଉଛି, ତାର ସତ୍ତା ସେଥିରେ ହଜମ ହୋଇଯାଉଛି। ଯୁବକ ହସି ହସି ରବି ଆଡ଼େ ଅନେଇଲେ। ଗୋଟିଏ ଛୋଟିଆ ଜିଜ୍ଞାସା, ନୂଆ ଘରଟିଏ, ଛୋଟ ଘରଟିଏ ତୋଳିବା ସମ୍ପର୍କରେ ଆପଣମାନେ? ରବି ସଙ୍କୋଚ ଯୋଗୁଁ ଆଉ କହିପାରିଲା ନାହିଁ। ଆମ ପାଇଁ ଛୋଟ ବଡ଼ରେ ପାର୍ଥକ୍ୟ ନାହିଁ ଆଜ୍ଞା। ଆମେ ଯଦି ନିଜକୁ ନୂଆ ପିରାମିଡ଼ର ନକ୍ସା ସଙ୍ଗେ ସଙ୍ଗେ ଜଣେ ଜିପ୍ସିର ନୀଡ଼ ପାଇଁ ଯୋଜନା ବନାଇବାର ଦାୟିତ୍ୱ ମିଳିବ, ଆମେ ଉଭୟ ପ୍ରତି ଏକ ଧରଣର ନ୍ୟାୟ କରିବୁ। ମୁଁ ଜଣେ ପଲ୍ଲୀ ସନ୍ତାନ, ଆପଣମାନଙ୍କର ଦରଦାମ ବିଷୟରେ ମୋର ଧାରଣା ନାହିଁ। ମୁଁ ସବୁବେଳେ ମୋ ସହକର୍ମୀମାନଙ୍କୁ କହିଥାଏ, ବାହାରର ଚେହେରା ଦେଖି ଚଟାପଟ ସିଦ୍ଧାନ୍ତକୁ ଆସିବ ନାହିଁ। ଏହି ସୁପ୍ରାଚୀନ ଦେଶର ଅତୀତ ଯେପରି ପଲ୍ଲୀ ପ୍ରଧାନ ଥିଲା ଅତୀତ, ଭବିଷ୍ୟତ ବି ସେହିପରି ପଲ୍ଲୀ ପ୍ରଧାନ ହେବ, ଅବଶ୍ୟ ଭିନ୍ନ ଅର୍ଥରେ। ପଲ୍ଲୀରେ ହିଁ ରହିଛି ଅନାବିଷ୍କୃତ ଅର୍ଥ ତଥା ସ୍ୱପ୍ନ। କଫି ନା ଥଣ୍ଡା ପାନୀୟ? ରବି ଚମତ୍କୃତ ହେଲା। ଆପଣ ମୋ ମନ କଥା ବୁଝିପାରିଛନ୍ତି। ମୁଁ ଅନ୍ତତଃ 10 ଥର ଗୋଟିଏ ଛୋଟ ଘରର ସ୍ୱପ୍ନ ଦେଖିଛି। ଆଉ କିଛି ଲୁଚେଇବାକୁ ଚାହେଁ ନାହିଁ। ମୋର କିଛି ଟଙ୍କା ଅଛି, ଠିକ୍ ମୋର ନୁହେଁ, ଦେବୀ ଲକ୍ଷ୍ମୀଙ୍କର। ହା ହା, ଆପଣଙ୍କ ମନ କଥା ପୁଣି ଥରେ ବୁଝିଦେଲିଟି। ଦେଖିଲେ, ଯଦିଓ ମୋ ଜନ୍ମ ମହାନଗରୀରେ ଓ ଜୀବନର ବହୁ ବର୍ଷ ଲଣ୍ଡନ, ନ୍ୟୁୟର୍କ ଓ ଟୋକିଓରେ କଟାଇଲି, ପଲ୍ଲୀ ଭାରତକୁ ମୁଁ ଠିକ୍ ବୁଝିଛି। କଫି ନା ଥଣ୍ଡା ପାନୀୟ? ଖର୍ଚ୍ଚ ସମ୍ପର୍କରେ ମୋତେ କିଛି ଧାରଣା ଯଦି ମିଳନ୍ତା। ଚିନ୍ତା କରନ୍ତୁ ନାହିଁ। ଯଦିଓ ଆମ ପ୍ରତିଷ୍ଠାନ ଭାରତର ତଥା ଏସିଆର ମୁଖ୍ୟ ପ୍ରତିଷ୍ଠାନମାନଙ୍କ ଭିତରୁ ଗୋଟିଏ, ଆମ ବିଲ୍ ଦେଖି କେହି କେବେ ହୃଦରୋଗରେ ପୀଡ଼ିତ ହୋଇନାହିଁ। ହା ହା, ନିର୍ଭର କରେ ଘରର ଯୋଜନା ଉପରେ। ସମଗ୍ର ବଜେଟ୍ର ଶତକଡ଼ା 2ରୁ 5 ଭାଗ। ଆପଣଙ୍କ କ୍ଷେତ୍ରରେ, ରୁହନ୍ତୁ, ଆଉ ଥରେ ଆପଣଙ୍କ ମନ ବୁଝିପାରିଛି କି ନାହିଁ ଦେଖେ, 5-6 ହଜାରକୁ ଆସିପାରେ। ମାନେ ଆପଣଙ୍କର ତ ପାରିବାରିକ ଘର ମାତ୍ର। ହେ ହେ, ଆହୁରି ଟିକିଏ ଅଧିକ ଖର୍ଚ୍ଚ ହେଲେ ବି ମୋର ଆପତ୍ତି ନାହିଁ, 6,500 ଯାଏଁ। ଉଦ୍ବୃତ୍ତ ଅର୍ଥ ଦ୍ୱାରା ମୁଁ ଆଗରୁ ଜମି କିଣିନେବି। ରବି ଖୁସି ହୋଇଗଲା। ଦୁଇ ଜଣଙ୍କର ଆଖି ପ୍ରାୟ ଜଳି ଉଠିଲା। ଯୁବକ ଜଣଙ୍କର ଆଖି ପ୍ରାୟ ଜଳି ଉଠିଲା। ସାର୍, ମୁଁ ପରାଜୟ ସ୍ୱୀକାର କରୁଛି। ଆଉ ପରାଜୟ ସ୍ୱୀକାର କରି ପୂର୍ବରୁ କେବେ ମୁଁ ଏଡ଼େ ଆନନ୍ଦ ପାଇନାହିଁ। ଆପଣଙ୍କ କଥାରୁ ବୁଝିଛି ଆପଣଙ୍କର ବଜେଟ୍ ପ୍ରାୟ 6 ଲକ୍ଷ। ସୁନ୍ଦର କୋଠିଟିଏ ହୋଇପାରିବ। ମୁଁ ନିଜେ ଯାଇ ସ୍ଥାନଟି ଦେଖି ଆସିବି। ପରିବେଶ ସହ ସାମଞ୍ଜସ୍ୟ ବିଧାନ କରି କୋଠିର ନକ୍ସା ହେବା ଆବଶ୍ୟକ। ଆମେ ଖାଲି ସ୍ଥପତି ନୁହେଁ, ଶିଳ୍ପୀ ମଧ୍ୟ। ଆପଣ ମୋତେ ନକ୍ସା ପାଇଁ ଯେଉଁ 6,500 ଦେବେ, ତା'ର ପ୍ରତିଟି ମୁଦ୍ରା ମୋ ପାଇଁ ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ। କଫି ନା ଥଣ୍ଡା ପାନୀୟ? ସାର୍, ଖାଲି ନକ୍ସା ପ୍ରସ୍ତୁତ ନୁହେଁ, ଘର ପ୍ରସ୍ତୁତ କାମଟି ବି ଆମରି ପ୍ରତିଷ୍ଠାନକୁ ଦେଲେ ଭଲ ହେବ। ଆମ କାମ ଆପଣଙ୍କୁ ଯେତିକି ତୃପ୍ତି ଦେବ, ଆପଣଙ୍କ ବନ୍ଧୁବାନ୍ଧବ ଆଗରେ ଆମକୁ ସେତିକି ବିଜ୍ଞାପିତ କରିବ। ମୁହୂର୍ତ୍ତକ ପାଇଁ ରବିର ମନେ ହେଲା ସେ ଯେପରି ଏକ ସେହି ବିଶାଳ ଚେୟାରର ଆବର୍ତ୍ତନ ଭିତରୁ ଆଉ ଉଠିପାରିବ ନାହିଁ। ତେବେ ସେ କୌଣସି ମତେ ଠିଆ ହେଲା ଓ ମୁଁ ଆସୁଛି କହି ବୁଲିପଡ଼ି ଏଡ଼େ କ୍ଷିପ୍ର ଗତିରେ ବାହାରିଗଲା ଯେ ଚିକ୍କଣ ଯୁବକ ଜଣକ ତାକୁ ବିଦାୟ ସୂଚକ ଅଭିବାଦନ ଦେବାର ସୁଯୋଗ ପାଇଲେ ନାହିଁ। ସେ ଚେୟାର ଛାଡ଼ି ଉଠି କଫି ନା କହିଲା ବେଳକୁ ରବି ଫାଟକ ପାଖରେ। ଫୁଟପାଥରେ ସେ ଗୋଟିଏ ଲେମୋନେଡ଼୍ ସୋଡ଼ା କିଣି ପିଇଲା। କଳା ମେଘ କଡ଼ରେ ତ ପୁଣି ରୂପାର ଫିତା ଝଟକୁଥାଏ। ମୁଁ ବୁଦ୍ଧୁ ନଥିଲି ଠିକ୍, କିନ୍ତୁ ଗୀତା ଆଗରେ ଗପିବା ସକାଶେ ତ ମଜା କଥାଟିଏ ମିଳିଗଲା, ସେ ନିଜକୁ କହିଲା ଓ ହସି ହସି ଅଭିଜ୍ଞତାଟିର କରୁଣ ଦିଗ ଭୁଲିଯିବାକୁ ଚେଷ୍ଟା କଲା ଏବଂ ବହି ଦୋକାନରେ ପଶିବା ପରେ ସେ ଦିଗରେ ଆଉ ଚେଷ୍ଟା କରିବା ବି ଆବଶ୍ୟକ ହେଲା ନାହିଁ। ମୋ ତାଲିକାର ସବୁ ବହି କିଣିଲଟି? ରାୟ ସାହେବ ପ୍ରଶ୍ନ କଲେ। ସେତେବେଳେ ସେ ତାଙ୍କ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକଙ୍କ ସହିତ ଦେଶର ନାନାବିଧ ସମ୍ପର୍କ ସମ୍ପର୍କରେ ଆଲୋଚନା କରୁଥିଲେ, ସମସ୍ୟା ସମ୍ପର୍କରେ। ପ୍ରାୟ ସବୁ।
ତାଲିକାର ପ୍ରଥମ ବହିଟି ପାଇଁ ମୋର ବିଶେଷ ଆଗ୍ରହ। କେତେଥର ନିଜେ ଦୋକାନମାନଙ୍କରେ ଖୋଜିଛି, ପାଇନାହିଁ। ସେଟା ଆଣିଛ ତ? ନା ସାର୍। ଦେଖ, ମୋର ସିନା ଅବସର ନାହିଁ ବୋଲି ମୁଁ ବହିଟିର ସନ୍ଧାନ ପାଇଁ ସମୟ ଦେଇପାରିନାହିଁ। ତମକୁ ଆଉ ଗଣ୍ଡାଏ ଦୋକାନ ବୁଲିବାକୁ ବାରଣ କଲା କିଏ? ମୁଁ ସେ ନାମଟି ତଳେ ଲାଲ ଗାର କାଟିଥିଲି ଟି? ରବି କିଛି କହିଲା ନାହିଁ। କ'ଣ ଜବାବ ଦେବ? ତମେ ଆଉଥରେ ଯାଅ। ସାର୍, ଇବିଡ୍ ନାମରେ କୌଣସି ବହି ନାହିଁ। କ'ଣ? କ'ଣ କହିଲ? ରାୟ ସାହେବ ଭୀଷଣ ଉତ୍ତେଜିତ ହେଲେ। ମୁଁ ସେ ନାମ ଅନ୍ତତଃ 1000 ଥର ପଢ଼ିଥିବି, ଆଉ ତମେ ମୋ ମୁହଁ ଉପରେ କହିବ ଇବିଡ୍ ବୋଲି ବହି ନାହିଁ? କାଲିକି ତମେ କହିବ ଇଲିଆଡ଼ ବୋଲି ବହି ନାହିଁ କି ଓଡିଶୀ ବୋଲି ବହି ନାହିଁ, କାରଣ ତମେ ସେସବୁ ବହିର ନାମ ଶୁଣିନାହଁ। ତମେ ଏତେ ବଡ଼ ପାଠାଗାର ଦାୟିତ୍ୱରେ ରହି ଏକଥା କହୁଛ? ଏହାପରେ ତମର ସେ ଦାୟିତ୍ୱରେ ରହିବାର ଯୋଗ୍ୟତା ଅଛି ବୋଲି କହିବ? ଇବିଡ୍ ତ ତାଜମହଲ ପରି ବିଖ୍ୟାତ ସାର୍, ଜଣେ ଶିକ୍ଷକ ଏକଥା କହି ମନ୍ତବ୍ୟ ଦେଲେ। ଆଜିକାଲି ଯୁବକମାନେ ଶସ୍ତା ଉପନ୍ୟାସ ଛଡ଼ା ଆଉ କିଛି ପଢ଼ନ୍ତି ଯେ ଜାଣିବେ? ମୋ ବାପାଙ୍କ ଆଲମିରାରେ ଖଣ୍ଡିଏ ଇବିଡ୍ ଥିଲା ସାର୍। ଗୋଟିଏ ବିଲାତି ଏଣ୍ଡ କମ୍ପାନୀ ତାକୁ ଛାପିଥିଲା। ସତରେ ସେ କାଗଜ ଏମିତି, ତାକୁ ଉଈମାନେ ଚୋବାଇ ପାରୁନଥିଲେ। ଶେଷକୁ ମୂଷା ଖାଇଗଲେ। ଦୀର୍ଘ ନିଶ୍ୱାସ ଛାଡ଼ି ଦ୍ୱିତୀୟ ଶିକ୍ଷକ କ୍ଷୋଭ ପ୍ରକାଶ କଲେ। ଆଉ ତମେ ମୋ ମୁହଁ ଉପରେ କହୁଛ କ'ଣ ନା? ରାୟ ସାହେବଙ୍କର କଣ୍ଠରୁଦ୍ଧ ହୋଇଆସିଲା। ସାର୍, ସତ କହୁଛି, ଇବିଡ୍ ବୋଲି କୌଣସି ବହି ନାହିଁ, ଯେମିତି ଆନୋନ୍ ବୋଲି କୌଣସି ଲେଖକ ନାହାନ୍ତି। ସେମାନେ। ଦୂର ହୁଅ, ରାୟ ସାହେବ ଚିତ୍କାର କଲେ। ଏଡ଼େ ଉଦ୍ଧତ କଥା ମୋତେ କେହି କେବେ କହିନଥିଲେ। ରବି ଚାଲି ଆସିଲା। ଘଣ୍ଟାକ ଭିତରେ ତାର ଇସ୍ତଫା ପତ୍ର ଯାଇ ରାୟ ସାହେବଙ୍କ ପାଖରେ ପହଞ୍ଚିଲା। ରାୟ ସାହେବଙ୍କର ଗୁମାସ୍ତା ଯାଇ ତାକୁ ଭେଟିବା ଫଳରେ ସେ ସପ୍ତାହଟିଏ ପାଇଁ ରହିବାକୁ ସମ୍ମତ ହେଲା। ଲକ୍ଷ୍ମଣ ଦଲାଲ ଘରକୁ ଯାଉ ଯାଉ ଛକ ଉପରେ ରବି ଟିକିଏ ଦୋଦପାଞ୍ଚ ହେଲା। ତାପରେ ସିଦ୍ଧାନ୍ତ ନେଲା, ଗୀତାକୁ ଭେଟିବା ପୂର୍ବରୁ ହିଁ ସେ ଦଲାଲକୁ ଭେଟିବ। ବାବୁ, ତମେ ଯଦି ସତରେ ଘରଟିଏ ଚାହଁ, ତେବେ ହେଇଟି ଗୋଟିଏ ସୁବର୍ଣ୍ଣ ସୁଯୋଗ। ଦିଆସିଲିଟିଏର ମୂଲ୍ୟରେ ପୂରା ଘରଟିଏ ମିଳୁଛି। ଲକ୍ଷ୍ମଣ ରବିକୁ ଏ ସମ୍ବାଦ ଦେବା ସଙ୍ଗେ ସଙ୍ଗେ ସହରତଳିର ଗୋଟିଏ ଗଳି ଭିତରକୁ ନେଇଗଲା। ଛୋଟିଆ ଖଣ୍ଡିଏ ଜମି ଉପରେ ଦୁଇ ମହଲା ଘରଟିଏ, ତଳେ ଦୁଇଟି କୋଠରୀ, ଉପରେ ଗୋଟିଏ। ନୂଆ ଘର, କିନ୍ତୁ କଞ୍ଚା ହାତରେ ତିଆରି। ଘରର ମାଲିକ ପଣ୍ଡିତ ପଦବୀଧାରୀ ପରିବାର। ଏକଦା ଏଡ଼େ ସମୃଦ୍ଧ ଥିଲେ ଯେ ଗଳିର ନାମ ପଣ୍ଡିତ ଗଳି। କିନ୍ତୁ ସେ ଗୌରବର ଚଳନ୍ତି ଉତ୍ତରାଧିକାରୀମାନେ ଗରିବ ହୋଇଯାଇଥିଲେ। ଆପାତତଃ ଗୋଟିଏ ଅପେକ୍ଷାକୃତ ଅଧିକ ମୂଲ୍ୟବାନ ସମ୍ପତ୍ତି ନିଲାମରେ ଉଠିବା ବନ୍ଦ କରିବା ନିମନ୍ତେ ସେମାନଙ୍କର ପ୍ରୟୋଜନ ଥିଲା 9000 ଟଙ୍କା। 100 ବର୍ଷରେ ଥରେ ଏମିତି ସୁଯୋଗ ମିଳେ। ଲକ୍ଷ୍ମଣ ଗୋପନୀୟତା ସୂଚାଇ ରବିକୁ ଏକଥା କହିଲା। ଏ ଗଳିର ମର୍ଯ୍ୟାଦା ବଢ଼ି ବଢ଼ି ଚାଲିଛି। କେଇ ବର୍ଷ ପରେ ତମେ ଏଇ ଘର 25,000 ଟଙ୍କାରେ ବିକିବାକୁ ମନ କଲେ 20 ଜଣ ଖରିଦ୍ଦାର ଦୌଡ଼ି ଆସିବେ। ଘର ମାଲିକ 2 ଦିନ ଭିତରେ ଟଙ୍କା ଦରକାର କରୁଥିଲେ। ବାବୁ, ରସିଦ ଖଣ୍ଡିଏ ନେଇ ଘରର ଦଖଲ ନିଅ, ରେଜିଷ୍ଟ୍ରେସନ ପରେ ହେବ, ଲକ୍ଷ୍ମଣ ଉପଦେଶ ଦେଲା। ରବି ମାତି ଉଠିଲା। ସେ ଯାଇ ଘର ମାଲିକ ନଟବର ପଣ୍ଡିତଙ୍କୁ ଭେଟିଲା। ଦୁର୍ଦ୍ଦଶାଗ୍ରସ୍ତ ହେଲେ ବି ପଣ୍ଡିତ ଯେ ସାଧୁ ଓ ସଚ୍ଚୋଟ, ଏଥିରେ ତାର ଗଭୀର ପ୍ରତ୍ୟୟ ଆସିଲା। ତେବେ ସେଠାରୁ ଯାଇ ଗୀତାକୁ ଭେଟିବା ମାତ୍ରେ ତା ମନ ଦବିଗଲା। ଗୀତାକୁ ଭୀଷଣ ଜ୍ୱର। ଅବଶ୍ୟ ପୋଷ୍ଟ ଅଫିସରୁ ତା ନାମରେ ଥିବା ତା ଜେଜେଙ୍କ ଟଙ୍କାତକ ଉଠାଇ ଆଣିବା ସକାଶେ ଆବଶ୍ୟକ କାର୍ଯ୍ୟରେ ସେ ଦସ୍ତଖତ କରିନେଲା। ଗୀତା ଘରଟି କିଣିବାର ସିଦ୍ଧାନ୍ତ କରିବା ପୂର୍ବରୁ ତୁମେ ଥରେ ତାକୁ ଦେଖିବ ନାହିଁ? କେତେଜଣ ଭାରତୀୟ ଝିଅ ବିବାହ ପୂର୍ବରୁ ସେମାନଙ୍କର ସ୍ୱାମୀମାନଙ୍କର ଘର ଦେଖିଥାନ୍ତି। ଜ୍ୱର ଯୋଗୁଁ ଗୀତା ବହୁ ପରିମାଣରେ ସଙ୍କୋଚ ଭୁଲି ଯାଇଥିଲା। ଠିକ୍ ଅଛି, ତୁମ ପାଇଁ ମୁଁ ଘର ପ୍ରସ୍ତୁତ କରି ରଖିବି। ବିବାହ ପରେ ଯାଇ ତୁମକୁ ମୁଁ ସେଠାକୁ ନେଇଯିବି। ହଁ, ଯେତେ ଶୀଘ୍ର ସମ୍ଭବ ବିବାହ ଅନୁଷ୍ଠିତ ହେବାର ବ୍ୟବସ୍ଥା ବି କରୁଛି, ରବି କହିଲା। ଜ୍ୱର ସତ୍ତ୍ୱେ ଗୀତା ଏଥର ଲଜ୍ଜାଭିଭୂତା ହେଲା। ଗୀତାର ଶୁଶ୍ରୂଷା କରିବା ପାଇଁ ରବି ହାତରେ ସମୟ ନଥିଲା। ତାର ସ୍ଥୂଳ ପ୍ରୟୋଜନ ବି କିଛି ନଥିଲା। ଗୀତା ରହୁଥିବା ଘରର ମାଲିକାଣୀ ଓ ତାଙ୍କ କନ୍ୟା ଗୀତା ଉପରେ ଯଥାକ୍ରମେ ମା ଓ ଭଉଣୀର ସ୍ନେହ ଢାଳି ଦେଉଥିଲେ। ସନ୍ଧ୍ୟା ପୂର୍ବରୁ ଟଙ୍କା ଦିଆନିଆ ଶେଷ ହେଲା। କୃତଜ୍ଞ ନଟବର ପଣ୍ଡିତ ରବିକୁ ଘରଟି ଚାବି ହସ୍ତାନ୍ତର କରିଦେଲେ। ଘର ପଛରେ ଥିଲା ଗୋଟିଏ ଖୋଲା ପଡ଼ିଆ, ଅତି ପୁରୁଣା ନିମ୍ବ ଗଛଟିଏ। ଆକାଶରେ ବ୍ୟାପି ରହିଥିଲା ବୃହଦାକାର ଇନ୍ଦ୍ରଧନୁ। ଘର ପଛପଟେ ଥିବା ମ୍ୟୁନିସିପାଲିଟିର ଆବର୍ଜନା ଭର୍ତ୍ତି ନାଳ ଇନ୍ଦ୍ରଧନୁର ପ୍ରତିଫଳନ ଯୋଗୁଁ ପରୀ କାହାଣୀର ରୋମାଞ୍ଚକର ନଦୀଟିଏ ଭଳି ଦିଶୁଥିଲା। ଯଦି ଗୀତା ସମ୍ମତ ହୁଏ, ତେବେ ଘରଟିର ନାମ ରଖିବି ଇନ୍ଦ୍ରଧନୁ, ରବି ସିଦ୍ଧାନ୍ତ ନେଲା। ସେ ଚଟାଣ ଉପରେ ଥରେ ଗଡ଼ିଯିବାକୁ ଚାହୁଁଥିଲା। ତେବେ ସେଥିପାଇଁ ଭବିଷ୍ୟତରେ ଯଥେଚ୍ଛା ବେଳ ମିଳିବ। ଆପାତତଃ ବିବାହ ତାରିଖ ଠିକ୍ ହେବା ଜରୁରୀ। ସମସ୍ତଙ୍କ ଗାର୍ଜିଆନ୍ ବନିଯିବା ଥିଲା ନଟବର ବିଦ୍ୟା ପଣ୍ଡିତଙ୍କର ସ୍ୱତଃସ୍ଫୂର୍ତ୍ତ ସ୍ୱଭାବ। ସେ ପାଞ୍ଜି ଦେଖିଲେ, କିନ୍ତୁ 3 ମାସ ପୂର୍ବରୁ ଗ୍ରହ ନକ୍ଷତ୍ରମାନେ କୌଣସି ବିବାହ ପାଇଁ ଅନୁମତି ଦେବେ ନାହିଁ, ଯଦି ଆଗାମୀ 24 ଘଣ୍ଟା ଭିତରେ ଜଣେ ବିବାହର ସୁଯୋଗ ଗ୍ରହଣ ନ କରେ। 24 ଘଣ୍ଟା କିଛି କମ୍ ସମୟ ନୁହେଁ। ମୋତେ 12 ଘଣ୍ଟା ସମୟ ଦିଅ। ମୋ ଘରେ ହିଁ ମୁଁ ସବୁ ବ୍ୟବସ୍ଥା କରିଦେବି, ଉଦାତ୍ତ କଣ୍ଠରେ ଘୋଷଣା କଲେ ନଟବର ପଣ୍ଡିତ। ଅସ୍ୱାଭାବିକ ଓ ଜଟିଳ ପରିସ୍ଥିତିର ମୁକାବିଲା କରିବାରେ ସେ ବି ନିଶ୍ଚୟ ଆନନ୍ଦ ପାଉଥିଲେ। ଦଲାଲ ଲକ୍ଷ୍ମଣ ଭଟ୍ଟଙ୍କର ଜଣେ ଭାଇ ଘଣ୍ଟାକର ନୋଟିସରେ ଯେକୌଣସି ପୂଜା ଅନୁଷ୍ଠାନ ପାଇଁ ଆବଶ୍ୟକ ମନ୍ତ୍ରମାନ ସ୍ମରଣ କରିପାରୁଥିଲେ। ଥରେ ଏଇଭଳି ସମ୍ଭାବନା ଚେତନାରେ ଜମାଟ ବାନ୍ଧିବା ପରେ ରବି ଉତ୍ଫୁଲ୍ଲ ଓ ଅସ୍ଥିର ହୋଇଉଠିଲା।
ସୁକନ୍ୟା ଓ ନୂତନ ଘରଟିଏ ରାତାରାତି ପ୍ରାପ୍ତ ହେବା କେବଳ ପରୀକାହାଣୀର ସମ୍ଭବ। ଆଉ ନିଜ ଜୀବନକୁ ପରୀକାହାଣୀର ଅନ୍ୟତମ ଉପାଦାନରେ ପରିଣତ କରିବା ଥିଲା ତାର ଏକ ସ୍ୱପ୍ନ। ପ୍ରଥମେ ଗୀତାକୁ ପ୍ରସ୍ତାବଟି ଅବାସ୍ତବ ମନେ ହେଉଥିଲା, କିନ୍ତୁ ନିଜର ସେ ଦୁର୍ବଳ ଅବସ୍ଥାରେ ସେ କୌଣସି ବିକଳ୍ପ ପ୍ରସ୍ତାବ ବି ଦେଇପାରୁନଥିଲା। ଶୁଣ ଗୀତା, ଅତି ଶାନ୍ତ ଅତି ଚୁପଚାପ ଅନୁଷ୍ଠାନଟି ହେଇଯିବ। ନଟବର ପଣ୍ଡିତ, ଲକ୍ଷ୍ମଣ, ତୁମ ବସାର ମାଲିକାଣୀ ଓ ତାଙ୍କ ଝିଅ ବ୍ୟତୀତ ଆଉ କେହି ରହିବେ ନାହିଁ। ପରେ ଉପଯୁକ୍ତ ସମୟରେ ଆମର ବନ୍ଧୁ କେତେ ଜଣଙ୍କୁ ଭୋଜି ଦେବା, ରବି ବୁଝେଇଲା। ଗୀତା ରାଜି ହେଲା। ପରବର୍ତ୍ତୀ କେତେ ଘଣ୍ଟା ଭିତରେ କ୍ଷିପ୍ରତମ ଗତିରେ ଗଡ଼ି ଚାଲିଲା ରବିର ଜୀବନଚକ୍ର। ଗୀତା ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଥିଲା ସେହି ଚକ୍ର ଦ୍ୱାରା ଟଣା ହୋଇଯିବା ନିମନ୍ତେ। ବିବାହ ଅନୁଷ୍ଠାନ ବେଳେ ସେ କେବଳ ଥରେ ଥରେ ଚକ୍ଷୁ ଉନ୍ମୀଳନ କରି ପୁରୋହିତଙ୍କ ନିର୍ଦ୍ଦେଶ ବୁଝିବାର ଚେଷ୍ଟା କରୁଥାଏ। ନିଜର ଶୋଚନୀୟ ଅବସ୍ଥା ଯୋଗୁଁ କିଛି ଅଟକିଯିବ, ସେପରି ଘଟିବାକୁ ସେ ଦେବ ନାହିଁ ବୋଲି ସଂକଳ୍ପ କରିଥାଏ। ଶୁଭାନୁଷ୍ଠାନ ଶେଷ ହେଲା। ଗୀତା ବସାର ସ୍ନେହଶୀଳା ମାଲିକାଣୀ ରବିକୁ ସେଇଠି ରାତ୍ରି ଯାପନ କରିବାକୁ ବାଧ୍ୟ କଲେ। ସେ ମହିଳା ଓ ତାଙ୍କ କନ୍ୟା ପରଦିନ ଗୀତା ଓ ରବି ଗୋଟିଏ ରିକ୍ସାରେ ବସି ବିଦାୟ ନେବା ବେଳକୁ ଯତ୍କିଞ୍ଚିତ ଅଶ୍ରୁମୋଚନ ମଧ୍ୟ କଲେ ଓ ହସ ଓ ଆଶୀର୍ବାଦ ଭିତରେ। ଅବଶେଷରେ ରବିର ଜୀବନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଗୌରବମୟ ଓ ପୁଲକପ୍ରଦ ମୁହୂର୍ତ୍ତ ଉପନୀତ ହେଲା, ଯେତେବେଳେ ରିକ୍ସା ପରଲୋକଗତ ଦାସ ମହାଶୟଙ୍କ ବସାଘରୁ ପଣ୍ଡିତ ଲେନ୍ରେ ଅବସ୍ଥିତ ତାର ଆପଣାର ଘର ଇନ୍ଦ୍ରଧନୁ ଅଭିମୁଖେ ଧାବିତ ହେଲା। ରିକ୍ସାର ଗତି ହଠାତ୍ କାହିଁକି ମନ୍ଥର ହେଲା, ସେ ବିଷୟରେ ଚିନ୍ତା କରିବାକୁ ତାର ମନ ଯାଉନଥାଏ। ରାସ୍ତାରେ ବହୁ ଲୋକଙ୍କର ସମାବେଶ ଓ ସେମାନେ ଉତ୍ତେଜିତ, ଅଥଚ ସେଥିପ୍ରତି ମଧ୍ୟ ସେ ଧ୍ୟାନ ଦେଉନଥିଲା। ଚଦର ଘୋଡ଼ି ହୋଇ ଚୁପଚାପ ବସିଥିବା ଗୀତାକୁ ହିଁ ସେ ଦେଖୁଥିଲା। ରିକ୍ସା ଅନନ୍ତ ସମୟ ଧରି ଏମିତି ଚାଲିଥିଲେ ତାର ଦୁଃଖ କ'ଣ? ସେ ତ ନିଜର ଲକ୍ଷ୍ୟସ୍ଥଳ ଗୀତାର ସମ୍ପୂର୍ଣ୍ଣ ସାନ୍ନିଧ୍ୟରେ ପହଞ୍ଚି ଯାଇଥିଲା। ଅବଶ୍ୟ ଏହାପରେ ତାକୁ କୌଣସି ଘରୋଇ କଲେଜରେ ଅଧ୍ୟାପକ ପଦଟିଏ ଖୋଜି ନେବାକୁ ହେବ, ନହେଲେ କେତୋଟି ଟ୍ୟୁସନ୍, ଜୀବନର ସ୍ଥୂଳ ଦିଗ ପ୍ରତି ନ୍ୟାୟ ଦୃଷ୍ଟିରୁ। କିନ୍ତୁ ବେଳ ମିଳିବ। ଗୀତା, ମୋର ଭାରି ଇଚ୍ଛା ଘରଟିର ନାମ ହେବ ଇନ୍ଦ୍ରଧନୁ। ତମର ଆପତ୍ତି ନାହିଁ ତ? ରବି ତାର ସ୍ୱପ୍ନିଳ ଚିନ୍ତାରେ ନିମଜ୍ଜିତ ଥାଇ ପ୍ରଶ୍ନ କଲା। ଗୀତା ସ୍ମିତ ହସ ଖେଳାଇଲା ମାତ୍ର। ରିକ୍ସା ଏଥର ପଣ୍ଡିତ ଲେନ୍ରେ ପ୍ରବେଶ କଲା, କିନ୍ତୁ ଅଗ୍ରସର ହୋଇପାରିଲା ନାହିଁ। ରିକ୍ସା ଚାଳକ ବ୍ରେକ୍ କଷିଲା। କ'ଣ ହେଉଛି ଏଠି? ଗୀତା ରବିକୁ ହଲାଇ ଦେଇ ସନ୍ତ୍ରସ୍ତ ଭାବରେ ପ୍ରଶ୍ନ କଲା। ଗଳି ଭିତରେ ଭରପୁର ଜନତା ପ୍ରାୟ ନିର୍ବାକ କିନ୍ତୁ ଅଶାନ୍ତ। ରବି ହଠାତ୍ ଶୁଣିଲା ଏକ ଗର୍ଜନ, ଯେଉଁ ଗର୍ଜନକୁ ସେ ଭୀଷଣ ଭୟ କରୁଥିଲା, ବୁଲଡୋଜରର ନିନାଦ। ଗଳିର ଶେଷ ମୁଣ୍ଡରେ ଦୁଇଟି ବୁଲଡୋଜର କାର୍ଯ୍ୟରତ ଥିଲେ। ସେ ନିଜ ଚିନ୍ତାରେ ଗୋଟିଏ ଦୃଶ୍ୟ ସହିତ ଅନ୍ୟ ଏକ ଦୃଶ୍ୟର ସଂଯୋଗ ସାମଞ୍ଜସ୍ୟ ବିଧାନ କରିବା ପୂର୍ବରୁ ଦେଖିଲା ଗୋଟିଏ ବୁଲଡୋଜର ଉପରୁ ଉଚ୍ଚକୁ ଉଠିଥିବା କ୍ରେନ୍ ଦେହରେ ଝୁଲନ୍ତ ପ୍ରଚଣ୍ଡ ଶିଳାଖଣ୍ଡ ସବେଗରେ ତାର ଇନ୍ଦ୍ରଧନୁର ଦ୍ୱିତଳ କୋଠରୀ ଦେହରେ ଆଘାତ କଲା। ସେ ଦୁର୍ଘର ଦୁର୍ବଳ ଘର ହେଲା ଶତଧା ବିଦୀର୍ଣ୍ଣ। ଦେଖାଗଲା ମାଡ଼ ଖାଇ କାନ୍ଦି ଆସୁଥିବା ଗୋଟିଏ ଶିଶୁର ମୁହଁ ଭଳି। ଆରେ ଆରେ, ସିଏ ମୋର ଇନ୍ଦ୍ରଧନୁ! ଚିତ୍କାର କଲା ରବି। ସେ ରିକ୍ସାରୁ ଡେଇଁ ପଡ଼ି ଛୁଟିଯାଇ ସେ ଲୌହ ଦାନବକୁ ରୋକିଦେବାର ପ୍ରେରଣା ଅନୁଭବ କରୁଥିଲା। କିନ୍ତୁ ସେତେବେଳକୁ ଗୀତା ତା ଉପରକୁ ଢଳି ପଡ଼ିଥିଲା। ସେ ଓହ୍ଲାଇ ପାରିଲା ନାହିଁ। ଜନତା ଦିଶୁଥିଲେ ସ୍ତବ୍ଧ ଓ କ୍ଷୁବ୍ଧ। ଚାପା କଣ୍ଠରେ ଅନେକେ ସେ ଘର ଭଙ୍ଗା ଦଳକୁ ଅଭିଶାପ ଦେଉଥିଲେ। କେହି କେହି ହାତ ମୁଠା କରି ତାପରେ କ'ଣ କରିବେ ଭାବି ପାରୁନଥିଲେ। ଡିମୋଲିସନ୍ ସ୍କ୍ୱାଡକୁ ରକ୍ଷା କରିବା ନିମନ୍ତେ ଉପସ୍ଥିତ ଥିଲେ ସଶସ୍ତ୍ର ପୋଲିସ। କ୍ରେନ୍ ସଂଲଗ୍ନ ପ୍ରଚଣ୍ଡ ଶିଳାଖଣ୍ଡ ଝୁଲି ଝୁଲି ବଳ ସଂଗ୍ରହ କରି ପୁନର୍ବାର ଘରକୁ ଆଘାତ କରିବା ସକାଶେ ଉଦ୍ୟତ ହେଉଥିଲେ। ବନ୍ଦ କର, ବନ୍ଦ କର ଏ ଆକ୍ରମଣ। ଆମେ ସେ ଘରେ ଆଶ୍ରୟ ନେବାକୁ ଯାଉଛୁ। ଦେଖ, ହେଇଟି ମୋ ସ୍ତ୍ରୀ, ରବି ଆର୍ତ୍ତନାଦ କରି କହିଲା। ମାତ୍ର ଗତ ରାତିରେ ଆମର ବିବାହ ହୋଇଛି। ତମେ ଗୋଟିଏ ସଦ୍ୟ ବିବାହିତ ଦମ୍ପତିର ଘରକୁ ଏମିତି ଧୂଳିସାତ କରିଦେଇପାର? ରିକ୍ସା ଆଡ଼େ ଆସିଲେ ଜଣେ ପୋଲିସ ଅଫିସର। ତାଙ୍କ ଅଣ୍ଟାରେ ଝୁଲୁଥିଲା ପିସ୍ତଲ ଓ ଛାତିରେ ହୁଇସିଲ୍। ଆମେ ବେଇମାନ ଭାବରେ ତୋଳା ଘର ସବୁ ଭାଙ୍ଗିବାର ଆଦେଶ ପାଇଛୁ। ଆମକୁ ଆମର କର୍ତ୍ତବ୍ୟ କରିବାକୁ ହେବ। ଆପଣ ଏକଥା ବୁଝିବେ ବୋଲି ମୋର ଆଶା, ସେ ଅନୁତ୍ତେଜିତ ଭାବରେ କହିଲେ। ନଟବର ପଣ୍ଡିତ କାହାନ୍ତି? ଅଧୈର୍ଯ୍ୟ କଣ୍ଠରେ ପ୍ରଶ୍ନ କଲା ରବି। ଦୁଃଖିତ, ସେ ଆମ କାମରେ ବାଧା ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି। ଅଫିସର ବାଡ଼ି ଖଣ୍ଡିକ ରିକ୍ସାର ହ୍ୟାଣ୍ଡେଲ ଉପରେ ବାଡ଼େଇ ଦେଇ ଗାଡ଼ିକୁ ପଛକୁ ନେବାକୁ ନିର୍ଦ୍ଦେଶ ଦେଲେ। ଅଫିସର, ସଂଯତ ଆଚରଣ କର, ରବି କ୍ରୁଦ୍ଧ ଭାବରେ କହିଲା। ହଁ, ତମର ସେ ଚକଚକ ବାଡ଼ି ଆଉ ଆମ ଆଗରେ ହଲାଅ ନାହିଁ, ଘରେ ହଲେଇବ, ଜନତା ଭିତରୁ ଜଣେ କେହି ପାଟି କରି କହିଲା। ଅଫିସରଙ୍କ ମୁହଁ ରାଗ ଓ ଅପମାନରେ ଲାଲ ହୋଇଗଲା। କେଇ ସେକେଣ୍ଡ ପାଇଁ ତାଙ୍କର ଚଞ୍ଚଳ ଆଙ୍ଗୁଳି କେତୋଟି ପିସ୍ତଲ କୋଷ ଉପରେ ଖେଳିଗଲା। ତାପରେ ସେ ଟିକେ ହସିଦେବାରେ ସଫଳ ହେଲେ। ମୁଁ କାହାରି ପ୍ରତି ଖରାପ ବ୍ୟବହାର କରିଛି କି? ଏଠି ଆଇନ ଶୃଙ୍ଖଳା ରକ୍ଷା କରିବା ମୋର ଦାୟିତ୍ୱ। ମୋ ସହ ଅଛନ୍ତି ସଶସ୍ତ୍ର ପୋଲିସ, କିନ୍ତୁ ସେମାନଙ୍କୁ ବ୍ୟବହାର କରିବାକୁ ଅନ୍ତତଃ ମୁଁ ବ୍ୟଗ୍ର ନୁହେଁ। ସେ ଏତକ ସମସ୍ତଙ୍କ ଉଦ୍ଦେଶ୍ୟରେ କହି ରବି ଆଡ଼େ ଧ୍ୟାନ ଦେଲେ। ଶୁଣନ୍ତୁ, ଆପଣ ପରେ ଆଇନର ଆଶ୍ରୟ ନେଇପାରନ୍ତି। କାହିଁକି ନ ନେବେ? ଆପଣଙ୍କୁ ହୁଏତ କ୍ଷତିପୂରଣ ମିଳିବ। କିନ୍ତୁ ଆପାତତଃ ମୁଁ ଆପଣଙ୍କୁ ଆପଣଙ୍କ ସ୍ତ୍ରୀଙ୍କ ତତ୍ତ୍ୱ ନେବା ପାଇଁ ପରାମର୍ଶ ଦେବି। ସେ ଅତ୍ୟନ୍ତ ଅସୁସ୍ଥ ମନେ ହେଉଛନ୍ତି। ଆମ ସହିତ ଆମ୍ବୁଲାନ୍ସ ଅଛି, ସାହାଯ୍ୟ କରିପାରେ। ଅଫିସର ହୁଇସିଲ୍ ଦେଲେ। ଗୀତାକୁ ଆମ୍ବୁଲାନ୍ସ ଭିତରକୁ ନିଆଗଲା। ରବି ମଧ୍ୟ ଉଠିଗଲା। ସେ ଆଉ ଥରେ ଇନ୍ଦ୍ରଧନୁ ଆଡ଼େ ଦୃଷ୍ଟିପାତ କଲା। ଉପର ମହଲାର କୋଠରୀଟି ଅଦୃଶ୍ୟ ହୋଇଯାଇଥିଲା। ଲାଲ ଧୂଳିରେ ରଞ୍ଜିତ ନିମ୍ନ ଗଛଟି ଭୟଙ୍କର ଦିଶୁଥାଏ। ଇଏ ଅସମ୍ଭବ, ଇଏ ଏକ ହତ୍ୟାକାଣ୍ଡ, ରବି କଣ୍ଠ ଯଥାସାଧ୍ୟ ଉଚ୍ଚ କରି କହିଲା। ଆମ୍ବୁଲାନ୍ସ ଅପସରିଗଲା।
ଗୀତାର ବସାର ମାଲିକାଣୀ ଓ ତାଙ୍କ କନ୍ୟା ସନ୍ଧ୍ୟା ସୁଦ୍ଧା ଖବର ପାଇ ହସ୍ପିଟାଲରେ ପହଞ୍ଚିଲେ। ସେମାନେ କାନ୍ଦୁଥିଲେ। ଗୀତା ଥିଲା ଇଣ୍ଟେନ୍ସିଭ୍ କେୟାର ୱାର୍ଡ଼ରେ। ବାରନ୍ଦାରେ ବିଧିବଦ୍ଧ ଭାବରେ ଥରେ ଏପଟକୁ ଓ ଥରେ ସେପଟକୁ ଅନ୍ୟପଟକୁ ପ୍ରାୟ ଦୌଡ଼ିବା ଗତିରେ ଚାଲୁଥିଲା ରବି। ସେ କିଛି କହିବା ଅବସ୍ଥାରେ ନଥିଲା। ଜଣେ ଡାକ୍ତର ଗୀତାର ଅବସ୍ଥା ନ୍ୟୁରୋଜେନିକ୍ ସକ୍ ଜନିତ ବୋଲି ଉପସ୍ଥାପନ କଲେ। ମଧ୍ୟରାତ୍ର ବେଳକୁ ମେଘମାଳା କବଳରୁ ଜହ୍ନ ମୁକୁଳି ଆସିଥାଏ। ରବି ହସ୍ପିଟାଲ ଛାଡ଼ି ବାହାରିଗଲା। ସେତେବେଳେ ରାୟ ସଦନର ଚତୁର୍ଦିଗରେ ପରିବେଶ ନିସ୍ତବ୍ଧ। ତା ଅଭ୍ୟାସ ମୁତାବକ ପ୍ରେକ୍ଷାଳୟ ସାମ୍ନା ବାରନ୍ଦାର ଗୋଟିଏ ବିଶେଷ ଅଂଶରେ ଶୋଇଥିଲା ଚନ୍ଦନ। ରବି ଦ୍ୱାର ଖୋଲି ପଶିଲା। ଭିତରେ ଥୁଆ ହୋଇଥିଲା ରାୟସାହେବଙ୍କର ନିର୍ବାଚନ ପ୍ରଚାରରେ ଲାଗିବା ସକାଶେ ବ୍ୟବହୃତ ଏକ ଡଜନ ସରିକି ମାଇକ୍ରୋଫୋନ୍, ଲାଉଡ଼ସ୍ପିକର ଓ ବ୍ୟାଟେରୀ। ବାହାରୁ ସିଡ଼ିଟିଏ ନେଇଯାଇ ରବି ସ୍କାଇଲାଇଟ୍ ଉପରେ ଲାଉଡ଼ସ୍ପିକରମାନ ଖଞ୍ଜିଲା। ତଳେ ଟେବୁଲ ଉପରେ ମାଇକ୍ରୋଫୋନ୍ମାନ ସଜାଇ ରଖି ଏକତ୍ର ସବୁଗୁଡ଼ାକ ଚାଲୁ କଲା। ସେସବୁ ମାଇକ୍ରୋଫୋନ୍ ଆଗରେ ଠିଆ ହୋଇ ସେ କିଛି କହିବା ପୂର୍ବରୁ ଥରେ ନୟନ ମୁଦ୍ରିତ କଲା। ତାହା କରିବା ମାତ୍ରେ ସେ ଦେଖିଲା ବୁଲଡୋଜରମାନଙ୍କର ଏକ ଶୋଭାଯାତ୍ରା। ତାହା ତାହାରି ଆଡ଼େ ମାଡ଼ି ଆସୁଥିଲା। ପ୍ରତ୍ୟେକ ବୁଲଡୋଜରର ସାମ୍ନା ଭାଗ ମଣିଷ ମୁହଁ ଭଳି ଦିଶୁଥିଲା। କାହାର ବା ଫ୍ରେଞ୍ଚ କଟ୍ ଦାଢ଼ି, କାହାର ଭୀଷଣାକୃତି ନିଶ, କାହା ଗାଲ ବେଲୁନ ଭଳି ଗୋଲ, କାହା ମୁଣ୍ଡରେ ଟୋପି। ରବିର ପରିଚିତ କେତୋଟି ମୁହଁ ତହିଁ ଭିତରେ ଥିଲା। ପ୍ରଫେସର ପ୍ରେମ ନାୟକ, କ୍ଲବ ଘରେ ଯେଉଁ ଯୁବକମାନେ ତାକୁ ଠେଲି ପକାଇ ଦେଇଥିଲେ, ସେମିନାରରେ ଅଂଶଗ୍ରହଣ କରିଥିବା କେତେଜଣ ବିଖ୍ୟାତ ବ୍ୟକ୍ତି, ମୁଖ୍ୟମନ୍ତ୍ରୀ, ରାୟ ସାହେବ ତଥା ପୋଲିସ ଅଫିସର। ରହିଯାଅ, ସେ ଆଦେଶ ଦେଲା। ତତ୍କ୍ଷଣାତ୍ ବୁଲଡୋଜରମାନେ ରହିଗଲେ। ହା ହା, 10 ଗୋଟି ଲାଉଡ଼ ସ୍ପିକର ଜରିଆରେ ରବିର ଅଟ୍ଟହାସ୍ୟ ଭୟଙ୍କର ମେଘଗର୍ଜନ ଭଳି ଶୁଣାଗଲା। ତାପରେ ଯାହା ଘଟିଲା ତାହା ବେଶ ବିସ୍ମୟକର ଓ ଅପ୍ରତ୍ୟାଶିତ ହେଲେ ବି ରବି ତୃପ୍ତ ହେଲା। ସେ ଦେଖିଲା ବୁଲଡୋଜର ଗୁଡ଼ିକ ତା ହସର ତରଙ୍ଗ ଆଘାତରେ ତରଳି ଯାଉଛନ୍ତି, ମିଳେଇ ଯାଉଛନ୍ତି, ଜଳୀୟ ଧାରାରେ ପରିବର୍ତ୍ତିତ ହୋଇ ବହି ଯାଉଛନ୍ତି। ଚମତ୍କୃତ ହୋଇ ସେ ପୁନର୍ବାର ଅଟ୍ଟହାସ୍ୟ କଲା। ସେ ହସର ଉତ୍ତାଳ ତରଙ୍ଗ ସହରର ରାଜପଥ, ବଜାର, ଛକ, ରାସ୍ତା, ଗଳି ସବୁଆଡ଼େ କ୍ଷିପ୍ର ଭାବରେ ମାଡ଼ିଗଲା। କ୍ରମେ କ୍ରମେ ତାହା ବିଶାଳ ଶକ୍ତିଶାଳୀ ହୋଇ ଉଠିଲା ଓ ଆଗରେ ଯାହା ପାଇଲା ତାକୁ ଟଳାଇ ଦେଲା, ଭାଙ୍ଗିଚୁରି ପକାଇଲା। ରବି ଦେଖିଲା ଶହ ଶହ କୋଠାବାଡ଼ି ଭୁଶୁଡ଼ି ପଡ଼ୁଛନ୍ତି। ସେ ତଥାପି କ୍ଷାନ୍ତ ହେଲା ନାହିଁ। ଚତୁର୍ଦିଗରେ ସବୁକିଛି ଧୂଳିସାତ ହେବା ଯାଏଁ, ଧୂ ଧୂ ଧୂସର ମରୁରେ ପରିଣତ ହେବା ଯାଏଁ ସେ ହସିବାକୁ ଲାଗିଲା। ଶେଷକୁ ସେ ହସର ଆଘାତରେ ସତେ ଅବା ଆକାଶର ମେଘମାଳା ବି ଝରି ପଡ଼ିବ, ସବୁ ହୋଇଯିବ ଶୂନ୍ୟ। ତଥାପି ସେ ହସର ଭୟାବହ ଢେଉ ଆହୁରି କିଛି ଖୋଜି ବୁଲୁଥିବ। କବାଟରେ କରାଘାତ ହେଲା। ଝରକାର କାଚ ଭାଙ୍ଗି ଯାଇଥିବା ଅଂଶ ଦେଖି ରବି ଦେଖିପାରିଲା ବାହାରେ ଅନେକ ଗୁଡ଼ିଏ କଳା କଳା ମୁହଁ। କାହାରି ଭୟାର୍ତ୍ତ କାନ୍ଦଣା ବି ଶୁଭିଲା। ସେ ଚିହ୍ନିଲା ତାହା ରତନର କଣ୍ଠସ୍ୱର। କାନ୍ଦନାରେ ପିଲା, ତୋର କୌଣସି ଅନିଷ୍ଟ କରିବା ମୋର ଅଭିପ୍ରାୟ ନୁହେଁ। ସେ ଏତିକି କହିବା ସାରିବା ବେଳକୁ କବାଟ ଭାଙ୍ଗି ଅଜଣା ଲୋକମାନେ ତା ଆଡ଼େ ଧାଇଁ ଆସିଲେ ଏବଂ ସେ ଆଉ ଥରେ ହସିଦେଇ ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲା। ଧନ୍ୟବାଦ।